Hello friends, welcome to Creative Educational Idea YouTube channel. So ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ରେସିଓ ଆଣ୍ଡ ପ୍ରପୋର୍ସନର MCQs plus concept ଅଛି। ସୋ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି? ସୋ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦିଆହେଇଛି? ଯଦି 6a square minus ab is to 2ab minus b square is equals to 6 is to 1 ହୁଏ, ତେବେ ସେ ପଚାରିଛି କ'ଣ? A is to b ର ଭ୍ୟାଲୁ ପଚାରିଛି। ଅପସନ୍ ଦେଖନ୍ତୁ ଦିଆହେଇଛି କ'ଣ? 2 is to 3 ଦିଆହେଇଛି, 3 is to 1 ଦିଆହେଇଛି, 1 is to 3 ଦିଆହେଇଛି and 1 is to 6 ଦିଆହେଇଛି। ଠିକ୍ ଅଛି? ସେଠି ମୁଁ ଲେଖୁଛି ଦେଖନ୍ତୁ, 6a square minus ab divided by 2ab minus b square, this is equals to କେତେ ହେଇଯିବ? 6 divided by 1 ହେଇଯିବ। ସୋ ଏଠି ଆପଣମାନେ କ'ଣ କରିପାରିବେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ସଲ୍ଭ କରିପାରିବେ। ଠିକ୍ ଅଛି? ଆଉ ଯଦି ଆମେ ଡାଇରେକ୍ଟଲି କରିବା ପାଇଁ ଚାହୁଁଛେ, ଦେନ୍ ଡାଇରେକ୍ଟଲି ବି କରିପାରିବା। ସପୋଜ୍ କରନ୍ତୁ କି ମୁଁ ବୋଥ୍ ସାଇଡ଼୍ରେ ଏ ବି ଦ୍ୱାରା ଡିଭାଇଡ଼ କରୁଛି, ଓକେ, ଉପରେ ତଳେ ମୁଁ ଏ ବି ଦ୍ୱାରା ଡିଭାଇଡ଼ କରୁଛି, ତ ୟାର ଭ୍ୟାଲୁ କେତେ ହେଇଯିବ? 6a square divided by ab minus ab divided by ab whole divided by କେତେ ହେଇଯିବ? 2ab divided by ab minus b square divided by ab, this is equals to କେତେ ହେଇଯିବ? 6 divided by 1 ହେବ। ଠିକ୍ ଅଛି? ସୋ ବର୍ତ୍ତମାନ ab ab cancel, ଏଠି ab ab cancel. So ୟାର ଭ୍ୟାଲୁ କେତେ ଆସିଲା ଦେଖନ୍ତୁ, ଏଠି a a cancel ହେଇଗଲେ 6 ab ଆମେ ପାଇଲେ, 6 into ab minus 1 and this is 2 minus ଏଠି b b cancel ହେଇଗଲେ କେତେ ହେଉଛି? B upon a ହେଇଯାଉଛି। ସୋ ୟାର ଭ୍ୟାଲୁ କେତେ ଆସୁଛି? 6 by 1 ଆସୁଛି। ଯଦି ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ସୋ 1ଟା ୟା ସହିତ ମଲ୍ଟିପ୍ଲାଏ ହେବ, 6ଟା ୟା ସହିତ ମଲ୍ଟିପ୍ଲାଏ ହେବ, ତ ୟାର ଭ୍ୟାଲୁ ଆକ୍ଚୁଆଲି କେତେ ଆସୁଛି ଦେଖନ୍ତୁ, 6a by b minus 1 is equals to 12 minus 6b by a। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା, a by b ଆଉ b by a କୁ ଗୋଟେ ସାଇଡ଼କୁ ନେଇ ଆସିବା, ଦେନ୍ ଆମକୁ କ'ଣ ମିଳିବ ଦେଖନ୍ତୁ, 6 a by b plus 6b by a is equals to 12 plus 1, this is 13. So ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କ'ଣ କରିପାରିବା? A by b ର ଯେଉଁ ରେସିଓଟା ଦରକାର, ସେଇଟା ଆମେ ଅପସନ୍ରୁ ପୁଟ୍ କରିକି ଦେଖିପାରିବା। ଦେଖନ୍ତୁ, ମୁଁ ଯଦି ସପୋଜ କରନ୍ତୁ ଅପସନ୍ ଏ କୁ ପୁଟ୍ କରୁଛି, ଅପସନ୍ ଏ କ'ଣ ଦିଆହେଇଛି? 2:3 ଦିଆହେଇଛି। ମୁଁ ଯଦି ଏଠି 2:3 ପୁଟ୍ କରୁଛି, so 6 into 2 by 3 plus 6 into b by ଏଟା କ'ଣ ହେଇଯିବ? ତାର ଓଲଟା ହେଇଯିବ, that is 3 by 2 ହେଇଯିବ। ତ ୟାର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ, 3 ଏଠି ଆମେ ଯଦି କାଟିବା କେତେ ଆସୁଛି? 2 ଆସୁଛି। So that is 2 into 2 କେତେ ହେଉଛି? 4 ହେଇଯାଉଛି। 3 ଇଣ୍ଟୁ 3 କେତେ ହେଉଛି? 9 ହେଇଯାଉଛି। ସୋ 9 ପ୍ଲସ୍ 4 କେତେ ଆସିଲା? 13 ଆସିଲା। ଆମକୁ ଆକ୍ଚୁଆଲି 13 ଦରକାର ଥିଲା। ତ ତାହେଲେ କେଉଁ ଅପସନ୍ଟା ସାଟିସ୍ଫାଇ କଲା? ଅପସନ୍ ଏଟା ସାଟିସ୍ଫାଇ କଲା। ତ ଆମକୁ ଆଉ ବି, ସି, ଡି କୁ ଚେକ୍ କରିବା କିଛି ଦରକାର ନାହିଁ। ଯଦି ସପୋଜ କରନ୍ତୁ କି ଅପସନ୍ ଏଟା ହେଇନଥାନ୍ତା, ତାହେଲେ ସେଇ କେସ୍ରେ ଆମେ ଅପସନ୍ ବି କୁ ପୁଟ୍ କରିଥାନ୍ତେ, ଅପସନ୍ ବି ହେଇନଥିଲେ ସି କୁ, ସି ହେଇନଥିଲେ ଡି କୁ କରିଥାନ୍ତେ। ଠିକ୍ ଅଛି? ତାପରେ ଦେଖନ୍ତୁ 12 number question. 12 number question କ'ଣ ଦିଆଯାଇଛି ଦେଖନ୍ତୁ, ଯଦି ଏ is two ବି ର ଭ୍ୟାଲୁ ହେଉଛି 2:3 ଏବଂ ସେ ପଚାରିଛି ଆମକୁ କ'ଣ? A square minus ab plus 2b square divided by a square plus ab minus b square value ପଚାରିଛି। ସୋ ଏଠି ଦେଖନ୍ତୁ, ଅପସନ୍ରେ ଟିକେ ଭୁଲ ଦେଇଛି। ଠିକ୍ ଅଛି? ସୋ ଏଠି ଆପଣମାନେ ଅପସନ୍ ଏଟାକୁ ଆପଣମାନେ 16 କରିଦିଅନ୍ତୁ, ଓକେ, ଆଉ ବାକି ଯେମିତି ରହିଛି ସେମିତି ରହିବା ପାଇଁ ଦିଅନ୍ତୁ, କାହିଁକିନା ଦେଖନ୍ତୁ 6 16 by 7, 16 by 7 ଦୁଇଥର ରିପିଟ୍ ହେଇଯାଇଛି। ଠିକ୍ ଅଛି? ତ ସେଠି ଆପଣମାନେ କ'ଣ କରିବେ? ଅପସନ୍ ଏଟାକୁ 16 କରିଦିଅନ୍ତୁ। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା। ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? ଏ ବାଇ ବି ର ଭ୍ୟାଲୁ ଦିଆହେଇଛି 2 ବାଇ 3। ବାହାର କରିବାରେ କ'ଣ ଅଛି ଆମକୁ? A square minus ab plus 2b square whole divided by a square plus ab minus b square. ତ ମୁଁ ଏଠି କହିଥିଲି କି ଯେତେବେଳେ ଆମକୁ ରେସିଓରେ ରିଏଲ୍ ଭ୍ୟାଲୁ ଦରକାର ଥିବ ବଟ୍ ରିଏଲ୍ ଭ୍ୟାଲୁ ଦିଆ ହେଇନଥିବ, ତ ସେଇ କେସ୍ରେ ଆମେ କ'ଣ ଟ୍ରିଟ୍ କରିବା? ରେସିଓଟାକୁ ଆମେ ରିଏଲ୍ ଭ୍ୟାଲୁ ଟ୍ରିଟ୍ କରିବା। ସୋ that is ଏ ର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ। ବି ର ଭ୍ୟାଲୁ କେତେ ହେଇଯିବ? 3 ହେଇଯିବ। So 2 square minus 2 into 3 plus 2 into 3 ର ସ୍କୋୟାର ଡିଭାଇଡେଡ୍ ବାଇ କେତେ ହେଇଯିବ? 2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 3 ହେଇଯିବ, ମାଇନସ୍ 3 ର ସ୍କୋୟାର ହେଇଯିବ। ଠିକ୍ ନା ନାହିଁ? ସୋ ବର୍ତ୍ତମାନ ଦେଖନ୍ତୁ, ୟାର ଭ୍ୟାଲୁ କେତେ ଆସିଲା? 4 ମାଇନସ୍ 6 ପ୍ଲସ୍ ଏଠି କେତେ ହେଇଯିବ? 18 ହେଇଯିବ and this is equals to କେତେ ହେଉଛି ଦେଖନ୍ତୁ, 4 plus 6 minus 9। So ଏଠି ଆମେ ପାଇବା, ଉପରେ କେତେ ପାଇବା? 16 ପାଇବା। ତଳେ କେତେ ପାଇବା? 1 ପାଇବା। ସୋ ୟାର ଭ୍ୟାଲୁ କେତେ ଆସୁଛି? 16 ଆସୁଛି। That is option A ହେଇଯିବ ୟାର କରେକ୍ଟ ଆନ୍ସର। ବୁଝି ଆସିଲା? ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? ଯଦି a divided by b plus c is equals to b divided by c plus a is equals to c divided by a plus b ହୁଏ, ତେବେ ସେ ପଚାରିଛି କି ପ୍ରତ୍ୟେକର ଅନୁପାତ କାହା ସହିତ ସମାନ ହେବ? ଅପସନ୍ ଦେଖନ୍ତୁ, -1 by 2, 1 by 2, -2 and 2 ଦିଆହେଇଛି। ସୋ ଆମେ ଏଠି କ'ଣ କରିପାରିବା ଦେଖନ୍ତୁ, ଏଠି ଯେଉଁ ଆମକୁ ଭ୍ୟାଲୁ ଗୁଡ଼ାକ ଦିଆହେଇଛି, ସୋ ଏଇ ଭ୍ୟାଲୁ ଗୁଡ଼ାକୁ ଆମେ କେ ସହିତ ଟ୍ରିଟ୍ କରିପାରିବା। ସୋ that means ଯଦି କେ ସହିତ ଟ୍ରିଟ୍ କରିବା, ତ କ'ଣ ଆସିବ ଦେଖନ୍ତୁ, a divided by b plus c is equals to k। So ଏଥିରୁ ଆମେ ଏ ପାଇପାରିବା କ'ଣ? ଏ is equals to କେତେ ହେଇଯିବ? B plus c into k ହେଇଯିବ। ସିମିଲାରଲି ମୁଁ ଯଦି ଏଠି କାଢ଼ିବି, ସପୋଜ କରନ୍ତୁ b divided by c plus a is equals to ମୁଁ k ଲେଖିବି, ସୋ ଏଥିରୁ ବି ର ଭ୍ୟାଲୁଟା କେତେ ଆସିବ? C plus a into k ଆସିବ। ଠିକ୍ ନା ନାହିଁ?
ନେକ୍ସଟ ମୁଁ କ'ଣ କରିପାରିବି? C divided by a plus b is equals to k ଯଦି ନେଉଛି, ତ ଏଠି c ର ଭ୍ୟାଲୁଟା କେତେ ଆସିବ? A plus b into k ଆସିବ। ବର୍ତ୍ତମାନ ଦେଖନ୍ତୁ, ସବୁ ଗୁଡ଼ାକୁ ଆମେ ଏଡ୍ କରିଦେବା ଯଦି, ସୋ ଲେଫ୍ଟ ସାଇଡ଼୍ରେ କ'ଣ ପାଇବା? A plus b plus c ପାଇବା, ଠିକ୍ ନା ନାହିଁ? ଆଉ ଏଠି ଯଦି ଆମେ ଏଡ୍ କରିଦେବା, ଦେଖନ୍ତୁ କେତେ ଆସିବ? 2a 2b 2c। So 2ଟାକୁ ମୁଁ ଯଦି କମନ୍ ନେଇଯିବି, so 2 into a plus b plus c whole into k ଆସୁଛି କି ନାହିଁ? K ଆସୁଛି। ସୋ ବର୍ତ୍ତମାନ ଆମକୁ k ର ଭ୍ୟାଲୁଟା ଦରକାର, ତ k ର ଭ୍ୟାଲୁଟା କେତେ ଆସିବ ଦେଖନ୍ତୁ, a plus b plus c divided by 2 into a plus b plus c. So a plus b plus c, a plus b plus c cancel ହେଇଗଲେ ରହୁଛି କେତେ? 1 by 2 ରହୁଛି। ଆଉ ଆମେ ନେଇଥିଲେ କ'ଣ ନା k is equals to ଏମାନଙ୍କର ଭ୍ୟାଲୁ ନେଇଥିଲେ। ସୋ k ର ଭ୍ୟାଲୁଟା ହିଁ ଆକ୍ଚୁଆଲି ଆମକୁ ଫାଇଣ୍ଡ କରିବାର ଥିଲା। ଆଉ k ର ଭ୍ୟାଲୁଟା ଆମେ କେତେ ପାଇଲେ? 1 by 2 ପାଇଲେ। So that is option B ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, 14 number question. 14 number question କ'ଣ ଦିଆହେଇଛି? ସେମ୍ କ୍ୱେଶ୍ଚନଟା ଦିଆହେଇଛି, ଓକେ। ଯଦି a divided by 3a minus b minus c is equals to b divided by 3b minus c minus a is equals to c divided by 3c minus a minus b is equals to k, ତ ଏଠି k already ସେ ଦେଇ ଦେଇଛି। ତ ଏବେ ସେ ପଚାରିଛି କ'ଣ? K ର ଭ୍ୟାଲୁଟା ପଚାରିଛି। ତ ଆମେ ଡାଇରେକ୍ଟଲି କ'ଣ କରିପାରିବା? A ର ଭ୍ୟାଲୁଟା କାଢ଼ିବା। ସୋ a ର ଭ୍ୟାଲୁଟା କେତେ ହେଇଯିବ? 3a minus b minus c whole into k ହେଇଯିବ। ସିମିଲାରଲି b ର ଭ୍ୟାଲୁଟା କେତେ ଆସିବ? B ର ଭ୍ୟାଲୁଟା ଆସିବ 3b minus c minus a whole into k ହେଇଯିବ, ଠିକ୍ ଅଛି। ଏଣ୍ଡ c ର ଭ୍ୟାଲୁଟା କେତେ ହେଇଯିବ ଦେଖନ୍ତୁ, 3c minus a minus b whole into k ହେଇଯିବ। ବର୍ତ୍ତମାନ ସବୁ ଗୁଡ଼ାକ ଯଦି ଆମେ ଏଡ୍ କରିଦେବା, ତ ୟାର ଭ୍ୟାଲୁଟା କେତେ ଆସିବ ଦେଖନ୍ତୁ, a plus b plus c। And ଏଠି ଯଦି ଆପଣମାନେ ଏଡ୍ କରିଦେବେ, ଦେଖନ୍ତୁ 3a plus 3b plus 3c ହେଇଯିବ। ଏଣ୍ଡ ଏଠି a plus a କେତେ ହେଇଯାଉଛି? ମାଇନସ୍ 2a ହେଇଯାଉଛି। ତ 3a ରୁ ଯଦି ଆମେ ମାଇନସ୍ 2a କୁ ବାଦ କରିବା, ତ ୟାର ଭ୍ୟାଲୁ କେତେ ଆସିବ? A ଆସିବ। ସିମିଲାରଲି 3b ରୁ ଯଦି ଆମେ ମାଇନସ୍ 2b କରିବା, ତ ଭ୍ୟାଲୁ କେତେ ଆସିବ? B ଆସିବ। ସିମିଲାରଲି 3c ରୁ ଯଦି ଆମେ ମାଇନସ୍ 2c କରିବା, ତାହେଲେ କେତେ ଆସିବ? C ଆସିବ। ତ that is a plus b plus c whole into k ହେଇଯାଉଛି। ସହିତ ଆମେ ଯଦି k ର ଭ୍ୟାଲୁ କାଢ଼ିବା, କେତେ ହେଇଯିବ? K is equals to ହେଇଯିବ a plus b plus c divided by a plus b plus c. This means ୟାର ଭ୍ୟାଲୁ କେତେ ଆସୁଛି? 1 ଆସୁଛି, ଠିକ୍ ଅଛି। ତ that means k ର ଭ୍ୟାଲୁ ତାହେଲେ କେତେ ହେଇଗଲା? 1 ହେଇଗଲା। ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ, 15 number question. 15 number question କ'ଣ ଦିଆହେଇଛି ଦେଖନ୍ତୁ, ଯଦି 6x plus 5y is to 4x plus 3y is equals to 17 is to 11 ହୁଏ, ତ ସେ ଆମକୁ ପଚାରିଛି କି x is to y ର ଭ୍ୟାଲୁଟା କେତେ ହେବ। ତ ଆମେ କେମିତି ବାହାର କରିବା ଦେଖନ୍ତୁ, ବହୁତ ସିମ୍ପଲ୍ ରହିଛି। 6x plus 5y divided by 4x plus 3y is equals to ଆମେ ନେଇଯିବା କେତେ? 17 is to 11। ଯୋଉଟା ଦିଆହେଇଛି ସେଇଟା ଲେଖନ୍ତୁ। ତାପରେ ଯଦି ଆମେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 11ଟା ୟା ସହିତ ମଲ୍ଟିପ୍ଲାଏ ହେବ, 17ଟା ୟା ସହିତ ମଲ୍ଟିପ୍ଲାଏ ହେବ, ଠିକ୍ ନା ନାହିଁ? ସୋ that means ୟାର ଭ୍ୟାଲୁ କେତେ ହେଇଯିବ ଦେଖନ୍ତୁ, 66x plus 55y, this is equals to କେତେ ହେଇଯିବ? 17 into 4 କେତେ ହେଇଯିବ? 17 into 4 ହେଇଯିବ 68x plus 17 into 3 ହେଇଯିବ 15 1y, okay, 51y। So ବର୍ତ୍ତମାନ x କୁ ଗୋଟେ ସାଇଡ୍ କରିଦେବା ଯଦି, ଦେଖନ୍ତୁ 68 ପଟେ ଯଦି ଆମେ 66 କୁ ନେଇ ଆସିବା, ତାହେଲେ ଆମକୁ କ'ଣ ମିଳିବ ଦେଖନ୍ତୁ, 2x ମିଳିବ। ସିମିଲାରଲି 55 ପଟେ ଯଦି ଆମେ 51 କୁ ନେଇ ଆସିବା, ତାହେଲେ କେତେ ମିଳିବ ଆମକୁ? 4y ମିଳିବ, ଠିକ୍ ଅଛି। ସୋ ବର୍ତ୍ତମାନ x is to y ର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, x is to y ବା x by y ର ଭ୍ୟାଲୁ କେତେ ଆସିବ? 4 divided by 2 ଆସିବ। ତ ୟାର ଭ୍ୟାଲୁ କେତେ ହେଇଯିବ? 2:1, ଠିକ୍ ଅଛି। ସୋ 2:1 କୋଉଠି ଦିଆହେଇଛି? ଅପସନ୍ ବି ରେ ଦିଆହେଇଛି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି। 16 ନମ୍ବର କ୍ୱେଶ୍ଚନ ଦିଆହେଇଛି କି ଯଦି a by b is equals to b by c is equals to c by d ହୁଏ, ତେବେ ସେ ପଚାରିଛି କି b cube plus c cube plus d cube divided by a cube plus b cube plus c cube is equals to dash ର ହୋଲ୍ କ୍ୟୁବ୍ ସହିତ ସମାନ ହେବ, ଠିକ୍ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚନଟା, ଦେଖିବା ପାଇଁ ଆପଣମାନଙ୍କୁ ଟିକେ ହାର୍ଡ ଲାଗୁଥିବ, ବଟ୍ ସିମ୍ପଲ୍ ବହୁତ ଅଛି। ଦେଖନ୍ତୁ ଆମେ କ'ଣ କରିବା, this is equals to ଆମେ k ନେଇଯିବା। ଯଦି k ନେଇଯିବା ତ a ର ଭ୍ୟାଲୁଟା କେତେ ଆସିବ? bk ଆସିବ କି ନାହିଁ? bk ଆସିବ। ସିମିଲାରଲି b ର ଭ୍ୟାଲୁଟା କେତେ ଆସିବ? ck ଆସିବ। ଆଣ୍ଡ c ର ଭ୍ୟାଲୁଟା କେତେ ଆସିବ? C ର ଭ୍ୟାଲୁଟା dk ଆସିବ। ବର୍ତ୍ତମାନ ଦେଖନ୍ତୁ ଏଠି ଆମେ କ'ଣ କରିପାରିବା, ଏଠି ଆମେ a ଜାଗାରେ ପୁଟ୍ କରିପାରିବା bk, b ଜାଗାରେ ପୁଟ୍ କରିପାରିବା ck and c ଜାଗାରେ ପୁଟ୍ କରିପାରିବା କ'ଣ? dk put କରିବା। ତ ଯଦି ଆମେ ପୁଟ୍ କରୁଛନ୍ତି ତାହେଲେ କ'ଣ ମିଳିବ ଦେଖନ୍ତୁ, b cube plus c cube plus d cube। ତ ଏଠି କେତେ ହେଇଯିବ? A ଜାଗାରେ ଯଦି bk put କରିବା, b cube k cube ହେଇଯିବ। ସୋ k କ୍ୟୁବ୍ଟାକୁ ଯଦି ଆମେ କମନ୍ ନେଇଯିବା ତାହେଲେ କେତେ ମିଳିବ? B cube plus c cube plus d cube. Okay, so ଆପଣମାନେ ପୁଟ୍ କରିକି ଦେଖନ୍ତୁ, ଏ ଜାଗାରେ bk put କରନ୍ତୁ, b cube k cube, c k put କରନ୍ତୁ, c cube k cube, d cube k cube। ତ k କ୍ୟୁବ୍ଟା କମନ୍, k କ୍ୟୁବ୍ଟା କମନ୍ ନେଇଗଲେ, ବାକି ଏଇ ଜିନିଷଟାକୁ କ୍ୟାନସେଲ୍ କରିଦିଅନ୍ତୁ। ତ ୟାର ଭ୍ୟାଲୁ କେତେ ଆସିଲା? 1 ବାଇ k cube ଆସିଲା। ଆସିଲା କି ନାହିଁ? ବର୍ତ୍ତମାନ ଦେଖନ୍ତୁ ତାହେଲେ ସେଇଟା କାହା ସହିତ ଇକ୍ୱାଲ୍ ହେବ? ଦେଖନ୍ତୁ a by b, a by b କେତେ ଅଛି? A by b ର ଭ୍ୟାଲୁ ଆମେ ନେଇଛେ କେତେ? K ନେଇଛେ, ତା ମାନେ 1 ବାଇ k cube ହେବ କି ହେବନି? ଅପସନ୍ ଏ ଭୁଲ ହେଇଗଲା। ଅପସନ୍ ବି ଦେଖନ୍ତୁ, b by c, b by c ର ଭ୍ୟାଲୁ କେତେ? K, ତା ମାନେ 1 ବାଇ k cube ହେବ କି ହେବନି? ଅପସନ୍ ବି ବି ଭୁଲ ହେଇଗଲା। ତାପରେ ଅପସନ୍ ଡି ଦେଖନ୍ତୁ କେତେ ଦିଆହେଇଛି? C by d, c by d ଟା ବି ଇକ୍ୱାଲ୍ସ ହେଉଛି କାହା ସହିତ? K ସହିତ।
ତ 1 by k cube ହେବ କି? ହେବ ନାହିଁ। ତାହେଲେ ରହିଲେ କି ଅପସନ୍ ସିଟା ରହିଲା। ସୋ ଅପସନ୍ ସିଟା ହେବ କରେକ୍ଟ ଆନ୍ସର। ବୁଝି ଆସିଲା କି ନାହିଁ? ସୋ ଆପଣମାନଙ୍କୁ ଏଇ ଟାଇପ୍ର ହିଁ ଅପସନ୍ରୁ ହିଁ ଏଲିମିନେଟ୍ କରିବା ପାଇଁ ପଡ଼ିବ ଯଦି ଆପଣମାନେ କ୍ୱେଶ୍ଚନଟାକୁ ଜଲ୍ଦି ସେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି। ଓକେ, ଆଉ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଯଦି y into 2x minus y is to x into 6x minus y is equals to 1 is to 6 ହୁଏ, ତେବେ ସେ ପଚାରିଛି କି x is to y ର ଭ୍ୟାଲୁଟା କେତେ ହେବ। ତ ଯାହା ବି ଭ୍ୟାଲୁ, ଯାହା ବି ଡାଟା ଆମକୁ ଦିଆହେଇଛି, ସେ ଡାଟାଟାକୁ ଫାର୍ଷ୍ଟ ଲେଖିଦେବା। Y into 2x minus y divided by x into 6x minus y is equals to କେତେ ଦିଆହେଇଛି? 1 by 6 ଦିଆହେଇଛି। ବର୍ତ୍ତମାନ ସବୁଗୁଡ଼ାକୁ ମଲ୍ଟିପ୍ଲାଇ କରିଦିଅନ୍ତୁ। ମଲ୍ଟିପ୍ଲାଇ କରିଦେଲେ କେତେ ହେଉଛି? 2xy minus y square. This gives rise to 6x square minus xy is equals to 1 by 6. ବର୍ତ୍ତମାନ କ'ଣ କରିବେ ନା ୟାକୁ ଆପଣମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲିକେସନ୍ ନ କରିକି ମୁଁ କହୁଛି କି ଦେଖନ୍ତୁ, ଆମକୁ ଦରକାର କ'ଣ? X by y ଦରକାର କି ନାହିଁ? X by y ଦରକାର। ତ ବହୁତ ସିମ୍ପଲ୍ ରହିଛି। ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଯଦି, ଠିକ୍ ଅଛି, ବୋଥ୍ ସାଇଡ଼୍ ମାନେ ଉପରେ ଆଉ ତଳେ, ଦେଖନ୍ତୁ ନ୍ୟୁମେରେଟର ଆଣ୍ଡ ଡିନୋମିନେଟର ଯଦି ଆମେ କ'ଣ କରିବା xy ଦ୍ୱାରା ଡିଭାଇଡ୍ କରିଦେବା, ତାହେଲେ କ'ଣ ହେଇଯିବ ଦେଖନ୍ତୁ, 2x divided by xy, ଠିକ୍ ଅଛି, minus y square divided by xy divided by 6x square divided by xy minus xy divided by xy. So this is equals to କେତେ ଆସିଲା? 1 by 6 ଆସିଲା କି ନାହିଁ? ଆସିଲା। ସୋ ଏଥିରେ ଦେଖନ୍ତୁ xy xy cancel, y y cancel, ଏଥିରେ ଦେଖନ୍ତୁ x x cancel ହେଇଗଲା, xy xy cancel। ତ ରହିଲା କିଏ ଦେଖନ୍ତୁ, 2 minus y upon x divided by 6x upon y minus 1 is equals to 1 by 6. ତ ଏଇଟା ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍ ଯେଉଁ କରିଥିଲି 11 ନମ୍ବର କ୍ୱେଶ୍ଚନଟା, ତ ତା ଭଳିଆ ଆସିଲା କି ନାହିଁ? ତା ଭଳିଆ ଆସିଲା। ସୋ ବର୍ତ୍ତମାନ ଆପଣମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ଆସୁଛି? 12 minus 6y upon x is equals to 6x upon y minus 1. So ୟାର ଭ୍ୟାଲୁ କେତେ ହେଇଯିବ? 6x upon y plus 6y upon x is equals to 13. ତ ୟାର ଭ୍ୟାଲୁଟା କେତେ ଆସିଥିଲା? ସେଠି ଆମର a by b ଥିଲା, ଏଠି ଦିଆହେଇଛି x by y ଦିଆହେଇଛି। ସୋ ୟାର ଭ୍ୟାଲୁଟା କେତେ ହେଇଯିବ? 2:3 ହେଇଯିବ, ଠିକ୍ ଅଛି। ସୋ ସେମ୍ କ୍ୱେଶ୍ଚନଟା ଡିଟୋ ଦିଆହେଇଛି। ଓକେ, ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସୋ ଦେଖନ୍ତୁ ଗୋଟେ କ୍ୱେଶ୍ଚନକୁ ହିଁ ସିଏ କେତେ ଟାଇପ୍ର ଭେରାଇଟି ଭେରାଇଟିରେ କରେଇ ପାରୁଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ 18 number question. 18 number question କ'ଣ ଦିଆହେଇଛି ଦେଖନ୍ତୁ, a by b is equals to କେତେ ଦିଆହେଇଛି? 3 by 5 ଦିଆହେଇଛି। ତ ସେ ଆମକୁ ପଚାରିଛି କି 2a plus b divided by 2a minus b ର ଭ୍ୟାଲୁଟା କେତେ ହେବ। ତ ଆମେ କ'ଣ କରିପାରିବା? A ଜାଗାରେ 3 ପୁଟ୍ କରିପାରିବା ଆଣ୍ଡ b ଜାଗାରେ କ'ଣ କରିପାରିବା? 5 ପୁଟ୍ କରିପାରିବା। ତ ଭ୍ୟାଲୁ ଯାହା ବି ଆସିବ ସେଇଟା ହେଇଯିବ ଆନ୍ସର। ସୋ ଦେଖନ୍ତୁ 2 into 3 plus 5 divided by 2 into 3 minus 5. ତ ୟାର ଭ୍ୟାଲୁ କେତେ ଆସୁଛି ଦେଖନ୍ତୁ, 6 plus 5, this is 11, and 6 minus 5, this is 1. ତ ୟାର ଭ୍ୟାଲୁ କେତେ ଆସିଲା? 11 ଆସିଲା। So 11, that is option A ହେଇଯିବ କରେକ୍ଟ ଆନ୍ସର, ଠିକ୍। ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ 19 ନମ୍ବର। 19 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି, a is to 5 is equals to b is to 7 is equals to c is to 8 ହେଲେ a plus b plus c divided by a ର ଭ୍ୟାଲୁ କେତେ? So first of all ଦେଖନ୍ତୁ ମୁଁ ଏଠି ଲେଖୁଛି a divided by 5 is equals to b divided by 7 is equals to c divided by 8. ଏଇଟା ଆମକୁ given data ଦିଆ ହେଇଛି, ଠିକ ଅଛି। ବର୍ତ୍ତମାନ କ୍ୱେଶ୍ଚନରେ ସେ ପଚାରିଛି କ'ଣ? କ୍ୱେଶ୍ଚନରେ ସେ ପଚାରିଛି କି a plus b plus c divided by a। ତ ଏଇ ଜିନିଷଟାକୁ ଆମେ କ'ଣ ଲେଖିପାରିବା? A by a ଲେଖିପାରିବା, b by a ଲେଖିପାରିବା, c by a ଲେଖିପାରିବା। ତ ଏଟାକୁ ଆମେ କ'ଣ ଲେଖିପାରିବା? 1 plus b by a plus c by a ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ ଏଇଠୁ ଆମେ ବାହାର କରିବା b by a and c by a ର ଭ୍ୟାଲୁଟା ଆମେ ବାହାର କରିବା, ଠିକ୍ ଅଛି। ସୋ ଆମକୁ ଦିଆହେଇଛି କ'ଣ? A by 5 is equals to b by 7 ଦିଆହେଇଛି। ସୋ ଏଥିରୁ ମୁଁ ଯଦି b by a ବାହାର କରିବି, ଠିକ୍ ଅଛି, ତ ୟାର ଭ୍ୟାଲୁଟା କେତେ ହେଇଯିବ? 7 by 5 ହେଇଯିବ, ଠିକ୍ ଅଛି। ସିମିଲାରଲି ମୁଁ ଯଦି c by a ର ଭ୍ୟାଲୁଟା ବାହାର କରିବି ତ a by 5 is equals to c by 8 ଲେଖିପାରିବି। ତ c by a ର ଭ୍ୟାଲୁଟା କେତେ ହେଉଛି? 8 by 5 ହେଉଛି। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରନ୍ତୁ, 1 plus 7 by 5 plus 8 by 5। ତ ୟାର ଭ୍ୟାଲୁ କେତେ ଆସୁଛି? 5 plus 7 plus 8, this is 20 divided by 5, this is equals to 4, that is option C ହେଉଛି correct answer, ଠିକ୍। ସୋ ଦେଖନ୍ତୁ ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି? X cube plus 3x divided by 3x square plus 1 is equals to 341 divided by 91 ଦିଆହେଇଛି। ସୋ ସେଥିରେ ସେ ପଚାରିଛି କି x ର ଭ୍ୟାଲୁଟା କେତେ ହେବ, ଠିକ୍ ଅଛି। ସୋ ଆମେ x ର ଭ୍ୟାଲୁଟା ଫାଇଣ୍ଡ କରିବା। ତ ଏଠି ଆମେ କେମିତି ଫାଇଣ୍ଡ କରିପାରିବା ଦେଖନ୍ତୁ, ଏଠି ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛି ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ଦେଖନ୍ତୁ, ଏଠି x cube ଅଛି, ଏଠି x square ଅଛି, ସୋ କ୍ୟାନସେଲ୍ ହେବନି। ଆମକୁ କ'ଣ ମିଳିବ? ଆମକୁ ଗୋଟେ କ୍ୟୁବିକ୍ ଇକ୍ୱେସନ୍ ମିଳିବ। ସେଇ କ୍ୟୁବିକ୍ ଇକ୍ୱେସନ୍ଟାକୁ ସଲ୍ଭ କରିବାକୁ ପଡ଼ିବ। ବଟ୍ କ୍ୟୁବିକ୍ ଇକ୍ୱେସନ୍ ସଲ୍ଭ କରିବା ଏତେ ଇଜି ନୁହେଁ। ବଟ୍ ଏଠି ଆମେ କ'ଣ କରିପାରିବା? ଗୋଟେ ରୁଲ୍ ୟୁଜ୍ କରିପାରିବା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ ରୁଲ୍, ଠିକ୍ ଅଛି। ସେଥିରେ ମୁଁ କ'ଣ କହିଥିଲି? ଏ ବାଇ ବି ଯେଉଁ ଦିଆହେଇଛି ୟାକୁ ଆମେ ଲେଖିପାରିବା କ'ଣ? A plus b divided by a minus b, ଏତିକି ଆମେ ଲେଖିପାରିବା, ଠିକ୍ ନା ନାହିଁ? ଏଇ ଜିନିଷଟା ମୁଁ ଆପଣଙ୍କୁ କହିଥିଲି।
ସୋ ସେମ୍ ଜିନିଷ ଏଠି ଆମେ ୟୁଜ୍ କରିବା, ବୁଝି ଆସୁଛି କି ନାହିଁ? ତ ଦେଖନ୍ତୁ ତାହେଲେ ଆମର କ'ଣ ହେଇଯିବ ଇକ୍ୱେସନ୍ଟା, ଠିକ୍। ଆମକୁ ଗିଭେନ୍ କ'ଣ ଦିଆହେଇଛି? ଗିଭେନ୍ ଦିଆହେଇଛି ଆମକୁ x cube plus 3x divided by 3x square plus 1, ଏତିକି ଦିଆହେଇଛି। This is equals to କେତେ ଦିଆହେଇଛି? 341 divided by 91, ଠିକ୍ ଅଛି। ସୋ ଏଠି ଯଦି ଆମେ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋର ରୁଲ୍ ୟୁଜ୍ କରିବା, that is a plus b divide by a minus b. So ଏଠି a ହେଉଛି x cube plus 3x, so ୟା ସହିତ ଏଡ୍ କରିବା କାହାକୁ? 3x square plus 1 କୁ। ତ ଏଡ୍ କଲେ କ'ଣ ହେଇଯିବ ଦେଖନ୍ତୁ, x cube plus 3x plus 3x square plus 1, ଠିକ୍। ତାପରେ a minus b କରିବା, ତ a ହେଉଛି ଆମର x cube plus 3x minus b କେତେ ହେଇଯିବ? Minus 3x square minus 1। This is equals to ଏପଟେ ବି କ'ଣ ହେବ? କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ରୁଲ୍ ଲାଗିବ। ତା ମାନେ ଏଠି କ'ଣ ମିଳିବ ଆମକୁ? 341 plus 91, 341 minus 91, ଏତିକି ଆମକୁ ମିଳିବ। ବୁଝି ଆସିଲା କି ନାହିଁ? ବର୍ତ୍ତମାନ ଦେଖନ୍ତୁ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା କେତେ ଆସୁଛି? ଏଇଟା ଆସୁଛି ଆମର 432 ଆଣ୍ଡ ଏଇଟା କେତେ ହେଇଯାଉଛି? ଏଇଟା ଯାଉଛି ଆମର 250, ଠିକ୍। ବର୍ତ୍ତମାନ ୟାକୁ ଆମେ କ୍ୟାନସେଲ୍ କରିକି ବି ଲେଖିପାରିବା, ଠିକ୍ ଅଛି। ସୋ ଏଠି ମୁଁ ତଳେ କ୍ୟାନସେଲ୍ କରିକି ଲେଖୁଛି। ବର୍ତ୍ତମାନ ଦେଖନ୍ତୁ ୟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ, ଠିକ୍ ଅଛି। ସୋ ଏଠି ଯଦି ଆପଣମାନେ ଦେଖୁଥିବେ, ଏଇଟାକୁ ଆପଣମାନେ କ'ଣ ଲେଖିପାରିବେ ଦେଖନ୍ତୁ, x cube plus 3x plus 3x square plus 1କୁ ଆପଣମାନେ ଲେଖିପାରିବେ x plus 1ର ହୋଲ୍ କ୍ୟୁବ୍, ଠିକ୍ ଅଛି। X plus 1ର ହୋଲ୍ କ୍ୟୁବ୍ କ'ଣ ହେଇଯିବ? A cube plus b cube, ଠିକ୍ ନା ନାହିଁ? So x cube plus 1 ର cube plus 3a square b, so that is 3x square into 1, 3x square ହେଇଯିବ, plus 3 into x into 1 ର square. So ଏଠି ଦେଖନ୍ତୁ ୟାକୁ ଯଦି ଆପଣମାନେ ସଜେଇକି ଲେଖିବେ ତାହେଲେ ଏଇଟା ଆପଣମାନଙ୍କୁ ମିଳୁଛି କି ନାହିଁ? ଏଇଟା ମିଳୁଛି। ସୋ that means ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା x plus 1 ର ହୋଲ୍ କ୍ୟୁବ୍ ଲେଖିପାରିବା, ତଳଟାକୁ କ'ଣ ଲେଖିପାରିବା? X minus 1 ର ହୋଲ୍ କ୍ୟୁବ୍ ଲେଖିପାରିବା। ଆଉ ୟାକୁ ଯଦି ଆମେ କ୍ୟାନସେଲ୍ କରିବା ଏଇଟା ଆସିବ 216 ଆଣ୍ଡ ଏଇଟା କେତେ ଆସିବ? 2ରେ ଯଦି କ୍ୟାନସେଲ୍ କରିବା 125 ଆସିବ, ଠିକ୍ ଅଛି। ସୋ ୟାକୁ ଆପଣମାନେ ବର୍ତ୍ତମାନ ସଲ୍ଭ କରନ୍ତୁ, x plus 1 divided by x minus 1। So ଏଇଟା କେତେ ହେଇଯିବ ଦେଖନ୍ତୁ, 216 ଡିଭାଇଡେଡ଼ ବାଇ 125ର ପାୱାର 1/3। ତ ବର୍ତ୍ତମାନ ଦେଖନ୍ତୁ 216ଟା ହେଉଛି କାହାର କ୍ୟୁବ୍? 216ଟା ଯଦି ଆମେ ଦେଖିବା 6ର କ୍ୟୁବ୍, ଆଉ 125ଟା ହେଉଛି 5ର କ୍ୟୁବ୍। That is ଏଇଟା କେତେ ହେଇଯିବ? 6/5ର ହୋଲ୍ କ୍ୟୁବ୍ ହେଇଯିବ। ତାର ପାୱାର ଅଛି 1/3, so 1/3 1/3 cancel, so that this is 6/5, ଠିକ୍ ଅଛି। ସୋ ଆମକୁ କ'ଣ ମିଳିଲା? X plus 1 divided by x minus 1 is equals to 6/5 ମିଳିଲା। ବର୍ତ୍ତମାନ ଏଥିରୁ ଆମେ ସଲ୍ଭ କରିକି ବାହାର କରିପାରିବା କ'ଣ? X ବାହାର କରିପାରିବା। କେମିତି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ସୋ ଏଇଟା କେତେ ହେଇଯିବ? 5x plus 5, this is equals to 6x minus 6 ହେଇଯିବ। ତ ବର୍ତ୍ତମାନ x କୁ ଯଦି ଗୋଟେ ସାଇଡ଼କୁ ନେଇ ଆସିବା ତ 6x minus 5x is equals to 5 plus 6, this is 11। So ଏଠି କେତେ ମିଳୁଛି ତାହେଲେ ଦେଖନ୍ତୁ, x is equals to 11। ତ x ର ଭ୍ୟାଲୁଟା ଆମେ କେତେ ପାଇଲେ? 11 ପାଇଲେ କି ନାହିଁ? 11 ପାଇଲେ। ସୋ ଦେଖନ୍ତୁ 11 କୋଉଠି ଦିଆଯାଇଛି? 11 c ରେ ଦିଆଯାଇଛି। ସୋ c ହେଇଯିବ ୟାର କରେକ୍ଟ ଆନ୍ସର। ବୁଝି ଆସିଲା? ସୋ ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ବି ଦିଆହେଇଥିବ ଆମେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ରୁଲ୍ ଲଗେଇକି ଟ୍ରାଏ କରିବା ୱାନ୍ ସଲ୍ଭ କରିବା ପାଇଁ, ତ ଦେଖିବେ କି ସେଇଟା ଆପଣଙ୍କୁ ସଲ୍ଭ ହେଇଯିବ, ଠିକ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? X is equals to 1/3 y O y is equals to 1/2 z ହୁଏ, ତେବେ ସେ ପଚାରିଛି କି x is to y is to z କେତେ ହେବ। ତ ସିମ୍ପଲ୍ ଆମେ କ'ଣ କରିପାରିବା? X is to y ବାହାର କରିବା, y is to z ବାହାର କରିବା, ତାପରେ y ଟାକୁ ସମାନ କରିଦେବା, ତ ଆମର ବାହାରିଯିବ କ'ଣ? X is to y is to z, simple, ଠିକ୍। ସୋ କ'ଣ ଦିଆହେଇଛି ଦେଖନ୍ତୁ, x is equals to 1/3 y ଦିଆହେଇଛି, ତ x by y କରିଦିଅନ୍ତୁ। X by y କେତେ ହେଇଗଲା? 1/3 ହେଇଗଲା। ସେକେଣ୍ଡ କ'ଣ ଦିଆହେଇଛି? Y is equals to 1/2 z ଦିଆହେଇଛି। ସେଠି ଯଦି ଆମେ y by z ବାହାର କରିବା ତ ସେଇଟା କେତେ ହେଇଯିବ? 1/2 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି y ଟା କମନ୍ ଅଛି, y ର ଭ୍ୟାଲୁ ଏଠି ହେଉଛି 3, ଏଠି କେତେ ହେଉଛି? ଏଠି ହେଉଛି 1। ତ ବର୍ତ୍ତମାନ ଆମେ କ'ଣ କରିପାରିବା? Y ଟାକୁ ଆମେ ସମାନ କରିବା। ତ ସମାନ କେମିତି କରିବା? ଏପଟ ସାଇଡ଼୍ରେ ଯଦି ଉପରେ ତଳେ ଆମେ 3 ଦ୍ୱାରା ମଲ୍ଟିପ୍ଲାଏ କରିବା, ସୋ 3 ଡିଭାଇଡେଡ଼ ବାଇ 6 ହେଇଯିବ କି ନାହିଁ? 6 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ବି 3 ଆସିଗଲା, ଏଠି ବି 3 ଆସିଗଲା। ସୋ that means y ଟାକୁ ଆମକୁ ସମାନ କରିବାର ଥିଲା, ସୋ ସମାନ ହେଇଗଲା। ବର୍ତ୍ତମାନ ଆମେ ଡାଇରେକ୍ଟଲି ଲେଖିପାରିବା ତାହେଲେ x is to y is to z, x ର ଭ୍ୟାଲୁଟା ହେଉଛି 1, y ର ଭ୍ୟାଲୁଟା ହେଉଛି 3 ଆଣ୍ଡ z ର ଭ୍ୟାଲୁଟା ହେଉଛି 6। ସୋ 1 is to 3 is to 6 କୋଉଠି ଦିଆହେଇଛି ଦେଖନ୍ତୁ, c ରେ ଦିଆହେଇଛି, ତ c ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଯଦି 3a is equals to 5b ହୁଏ ଓ 4b is equals to 6c ହୁଏ, ଦେନ୍ ସେ ପଚାରିଛି କି a is to c। ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚନଟା, ଏଇ ଟାଇପ୍ର କ୍ୱେଶ୍ଚନ ମୁଁ ଅଲରେଡ଼ି କରେଇ ସାରିଛି। ଦେଖନ୍ତୁ 3a is equals to 5b, so that is a by b କେତେ ହେଇଯିବ? 5 by 3 ହେଇଯିବ, ଠିକ୍। ନେକ୍ସଟ କ'ଣ ଦିଆହେଇଛି? 4b is equals to 6c ଦିଆହେଇଛି। ସେଥିରୁ ଯଦି ଆମେ b by c କାଢ଼ିବା କେତେ ଯାଉଛି ଦେଖନ୍ତୁ, 6 divided by 4, ୟାକୁ କ୍ୟାନସେଲ୍ କରାଯାଉଛି 3 divided by 2। ତ ଏଠି ଦେଖନ୍ତୁ bଟା ତ ଆମର ସମାନ ଅଛି, ତ ସମାନ ଅଛି ମାନେ ଆଉ କିଛି ଆମକୁ ସମାନ କରିବା ଦରକାର କି? ସମାନ କରିବା ଦରକାର ନାହିଁ। ତ ଏଠୁ ଯଦି ମୁଁ ଡାଇରେକ୍ଟଲି ଲେଖିବା ପାଇଁ ଚାହିଁବି a is to b is to c, ତ କେତେ ଆସିବ? 5 is to 3 is to 2 ଆସିଗଲା କି ନାହିଁ? ଆସିଗଲା। ସୋ that means ଏଠି ପଚାରିଛି ଆମକୁ କ'ଣ? A is to c ପଚାରିଛି। ତ a is to c କେତେ ହେଇଯିବ ଦେଖନ୍ତୁ, a ର ଭ୍ୟାଲୁଟା ହେଉଛି 5, C ର ଭ୍ୟାଲୁଟା ହେଉଛି 2, so that is A is to C କେତେ ହେଇଗଲା ତାହେଲେ 5:2। ଆଉ ଯେଉଁ ମୁଁ ଆପଣଙ୍କୁ କହିଥିଲି କି ଫର୍ଷ୍ଟ ଆଉ ଲାଷ୍ଟ ରେସିଓ ଦିଆଯାଇଥିଲେ ମଲ୍ଟିପ୍ଲାଏ କରିବା, ସେଠି ଯଦି ମଲ୍ଟିପ୍ଲାଏ ବି କରିଦେବେ କିଛି ଫରକ ପଡ଼ିବ କି? 3 3 କ୍ୟାନସେଲ୍ ହେଇଯିବ। ତ ସେଇ ଜିନିଷଟା ଏଠି ମୁଁ କରିଛି। ଓକେ, ଡାଇରେକ୍ଟଲି ମୁଁ ଏଠି ଲେଖିଦେଲି କ'ଣ, ଏ ର ଭ୍ୟାଲୁ ଆଉ ସି ର ଭ୍ୟାଲୁ ଲେଖିଦେଲି, ଠିକ୍। ଯଦି କ୍ୟାନସେଲ୍ ହେଇନଥାନ୍ତା ତାହେଲେ ମଲ୍ଟିପ୍ଲାଏ କରିଥାନ୍ତେ। ଓକେ, ତାପରେ ଆମେ ସଲ୍ଭ କରିଥାନ୍ତେ, ଠିକ୍। So that is 5:2। 5:2 କୋଉଠି ଦିଆହେଇଛି? ଅପସନ୍ ସି ରେ ଦିଆହେଇଛି। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି, 23 ନମ୍ବର କ୍ୱେଶ୍ଚନ, ପିତା ଓ ପୁତ୍ରଙ୍କର ବୟସର ଅନୁପାତ ହେଉଛି 5:1। ତାପରେ କ'ଣ କହୁଛି, 10 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ ସେ କହୁଛି କି 5:2 ହେଲେ ପିତାଙ୍କର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ବହୁତ ସିମ୍ପଲ୍ କ୍ୱେଶ୍ଚନଟା ଦେଖନ୍ତୁ। ଆମକୁ କ'ଣ ଦିଆହେଇଛି? ଫାଦର ଆଣ୍ଡ ସନ୍ ଦିଆହେଇଛି, ଠିକ୍ ଅଛି। ପିତାଟାକୁ ମୁଁ ଫାଦର ନେଉଛି ଆଣ୍ଡ ପୁତ୍ରଟାକୁ ମୁଁ ସନ୍ ନେଉଛି। ଫାଦର ଆଉ ସନ୍ର ବର୍ତ୍ତମାନ ବୟସର ଅନୁପାତ କେତେ ଦିଆହେଇଛି? 5:1 ଦିଆହେଇଛି, ଠିକ୍ ଅଛି। ତ ବର୍ତ୍ତମାନ ସପୋଜ କରନ୍ତୁ ଆମେ ଫାଦରଟାକୁ ସପୋଜ କରନ୍ତୁ 5x ନେଇଯିବା, ସନ୍ଟାକୁ କେତେ ନେଇଯିବା? ଏକ୍ସ ନେଇଯିବା, ଠିକ୍ ଅଛି। ସୋ ଫାଦରଟା କେତେ ହେଇଗଲା ତାହେଲେ? 5x ହେଇଗଲା, ସନ୍ଟା କେତେ ହେଇଗଲା? ଏକ୍ସ ହେଇଗଲା। ବୁଝି ଆସିଲା? ବର୍ତ୍ତମାନ ସେ କ'ଣ କହୁଛି, 10 ବର୍ଷ ପରେ, 10 ବର୍ଷ ପରେ ମାନେ କ'ଣ, ତାଙ୍କର ଯେତିକି ବର୍ତ୍ତମାନ ବୟସ ଅଛି 10 ବର୍ଷ ପରେ କ'ଣ ହେବ? 10 ବର୍ଷ ବଢ଼ିଯିବ, ଠିକ୍ ନା ନାହିଁ? ବୟସର 10 ବର୍ଷ ବଢ଼ିଯିବ। ସପୋଜ କରନ୍ତୁ କି ବର୍ତ୍ତମାନ ଆପଣମାନଙ୍କର ବୟସ ହେଉଛି 20 ବର୍ଷ, ସୋ 10 ବର୍ଷ ପରେ କେତେ ହେବ? 10 ଏଡ଼୍ ହେଇଯିବ, ଠିକ୍ ଅଛି। ତାମାନେ 30 ବର୍ଷ ହେଇଯିବ। ତ ଏଠି ବି ସେଇ କନସେପ୍ଟ ଲାଗିବ, ଠିକ୍ ନା ନାହିଁ? ତ that means ତାହେଲେ କେତେ ହେଇଯିବ? ଫାଦରଙ୍କର ବୟସରେ 10 ଏଡ଼୍ ହେଇଯିବ, ସନ୍ର ବୟସରେ ବି 10 ଏଡ଼୍ ହେଇଯିବ, କାହିଁକିନା 10 ବର୍ଷ ପରେ ମାନେ ଫାଦର ଯଦି 10 ବର୍ଷ ବଢ଼ିବେ ତ ପୁତ୍ର ବି ତ 10 ବର୍ଷ ବଢ଼ିବ, ଠିକ୍ ଅଛି। ସୋ ଫାଦରଙ୍କର କେତେ ଥିଲା? 5x ଥିଲା। So 5x plus 10 divided by ସନ୍ର କେତେ ଥିଲା? ଏକ୍ସ ଥିଲା। So x plus 10, this is equals to କେତେ ହେଇଯାଉଛି ଦେଖନ୍ତୁ, କ୍ୱେଶ୍ଚନଟା ଆମକୁ ଦିଆହେଇଛି 5:2, ସୋ ଆମେ ଡାଇରେକ୍ଟଲି ଲେଖିଦେଲେ 5:2। ବର୍ତ୍ତମାନ ସେ ପଚାରିଛି କି ପିତାଙ୍କର ବୟସ କେତେ? ତ ପିତାଙ୍କର ବୟସ ପାଇବା ପାଇଁ ହେଲେ ଆମକୁ x ର ଭ୍ୟାଲୁଟା ଦରକାର। ତ x ର ଭ୍ୟାଲୁଟା ଆମେ କେମିତି ପାଇପାରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ଯାଉଛି ଦେଖନ୍ତୁ, 2 ଇଣ୍ଟୁ 5x ହେଇଯିବ 10x, 2 into 10 ହେଇଯିବ 20। This is equals to ହେଇଯାଉଛି 5x plus 50। So ବର୍ତ୍ତମାନ ଦେଖନ୍ତୁ, 10x minus 5x, this is 5x, and 50 minus 20 କେତେ ହେଇଯାଉଛି? 30 ହେଇଯାଉଛି। So 5x is equals to 30, x is equals to 30 divided by 5, this is 6. So x ର ଭ୍ୟାଲୁଟା କେତେ ପାଇଲେ? 6 ପାଇଲେ। ବର୍ତ୍ତମାନ ସେ ପଚାରିଛି କ'ଣ, ପିତାଙ୍କର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସଟା ଆମେ କେତେ ନେଇଥିଲେ? 5x ନେଇଥିଲେ କି ନାହିଁ? 5x ନେଇଥିଲେ। ତ ତାହେଲେ ବର୍ତ୍ତମାନ ବୟସ କେତେ ହେଇଯିବ? 5 into 6, this is 30। ତ ତାହେଲେ ବାପାଙ୍କର ବର୍ତ୍ତମାନ ବୟସ କେତେ ହେଲା ବା ପିତାଙ୍କର ବର୍ତ୍ତମାନ ବୟସ କେତେ ହେଲା? 30 ବର୍ଷ। That is option B. ବୁଝି ଆସିଲା ସିମ୍ପଲ୍ କ୍ୱେଶ୍ଚନଟା? ତ ଏଠି ଯଦି ସେ ପୁତ୍ରର ବୟସ ପଚାରିଥାନ୍ତେ ତ ପୁତ୍ରର ବୟସ କେତେ ହେଇଥାନ୍ତା? 6 ବର୍ଷ ହେଇଥାନ୍ତା। ଏକ୍ସର ଭ୍ୟାଲୁ 6 ଅଛି। ଓକେ, ସିମ୍ପଲ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। 24 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି? ଦୁଇଟି ସଂଖ୍ୟାର ଅନୁପାତ 3:2 ଦିଆହେଇଛି। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 45 ହୁଏ ତେବେ ସେ କହୁଛି କି ସଂଖ୍ୟା ଦ୍ୱୟ କେତେ ହେବ? ଠିକ୍, ବହୁତ ସିମ୍ପଲ୍ କ୍ୱେଶ୍ଚନ। ସଂଖ୍ୟା ଦ୍ୱୟ ସପୋଜ କରନ୍ତୁ ଆମେ ଗୋଟେ ସଂଖ୍ୟା ନେଲେ ଏ ଆଉ ଗୋଟେ ସଂଖ୍ୟା ନେଲେ ବି, ତ ଏମାନଙ୍କର ଅନୁପାତ କେତେ ଦିଆହେଇଛି? 3:2 ଦିଆହେଇଛି। ବୁଝି ଆସିଲା? ତ ସପୋଜ କି ଆମେ ଏଟାକୁ କ'ଣ ନେବା? 3x ନେବା। ବିଟାକୁ କ'ଣ ନେବା? ବିଟାକୁ ଆମେ 2x ନେବା। ବୁଝି ଆସିଲା କି ନାହିଁ? ତ ଏଟାକୁ କ'ଣ ନେବା? ଏଟାକୁ ଆମେ ନେଇଯିବା ଫର୍ ଏକ୍ଜାମ୍ପଲ୍ 3x and ବିଟାକୁ କ'ଣ ନେଇଯିବା? ବିଟାକୁ ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା 2x। ବର୍ତ୍ତମାନ ସେ କ୍ୱେଶ୍ଚନରେ କ'ଣ ଦିଆହେଇଛି? ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର। ଯାହା କ୍ୱେଶ୍ଚନରେ ସେ କହିଛି ସେ ଅନୁଯାୟୀ ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା, ଠିକ୍ ଅଛି। ବର୍ଗର ଅନ୍ତର ତା ମାନେ କ'ଣ? A square minus b square is equals to କେତେ? 45। ସୋ ଏଠି ଏ ର ଭ୍ୟାଲୁଟା ଅଛି 3x, ତ 3x ର ସ୍କୋୟାର କେତେ ହେଇଯିବ? 9x square ହେଇଯିବ। ସୋ 9x square minus beta କେତେ ଅଛି? 2x, ତ 2x ର ସ୍କୋୟାର କେତେ ହେଇଯିବ? 4x square. So 4x square is equals to 45। So ତାହେଲେ ବର୍ତ୍ତମାନ ଦେଖନ୍ତୁ କେତେ ଆସିଲା? 5x square। 5x square is equals to 45। ବର୍ତ୍ତମାନ x square is equals to କେତେ ହେଇଯାଉଛି? 9 ହେଇଯାଉଛି। ତ ବର୍ତ୍ତମାନ ମୁଁ ଯଦି ଏଠୁ କାଢ଼ିବି କ'ଣ, x ର ଭ୍ୟାଲୁଟା କାଢ଼ିବି, ଠିକ୍ ନା ନାହିଁ? କ'ଣ ତ ଏଠି ଯଦି ମୁଁ x ର ଭ୍ୟାଲୁଟା କାଢ଼ିବି, ସୋ x ଟା କେତେ ହେଇଯିବ ଦେଖନ୍ତୁ, ସ୍କୋୟାର ରୁଟ୍ ଅଫ୍ 9। ସୋ ଏଠି କ'ଣ ଆସିବ? ପ୍ଲସ୍ ମାଇନସ୍ ଆସିବ କି ନାହିଁ? ପ୍ଲସ୍ ମାଇନସ୍ ଆସିବ, that is plus minus 3, ଠିକ୍ ଅଛି। ତ x ର ଭ୍ୟାଲୁଟା କେତେ ଆସିଲା? ପ୍ଲସ୍ ମାଇନସ୍ 3 ଆସିଲା। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ, ସଂଖ୍ୟା ଦ୍ୱୟ କେତେ? ଆମେ ସଂଖ୍ୟା ଦ୍ୱୟ କ'ଣ ନେଇଥିଲେ? ଗୋଟେ a ନେଇଥିଲେ 3x, b ନେଇଥିଲେ 2x। ତ a ର ଭ୍ୟାଲୁଟା ବର୍ତ୍ତମାନ କେତେ ହେଇଯିବ ଦେଖନ୍ତୁ, ଆମେ ଯଦି a ର ଭ୍ୟାଲୁଟା କାଢ଼ିବା 3x, ତ 3x ଟା କେତେ ହେଇଯିବ? 3 ଇଣ୍ଟୁ x ର ଭ୍ୟାଲୁଟା ହେଉଛି କେତେ? x ର ଭ୍ୟାଲୁଟା ହେଉଛି ପ୍ଲସ୍ ମାଇନସ୍ 3, ଠିକ୍ ଅଛି। ସୋ ପ୍ଲସ୍ ମାଇନସ୍ 3 ମଲ୍ଟିପ୍ଲାଇ କଲେ ୟାର ଭ୍ୟାଲୁ କେତେ ଆସିବ? ପ୍ଲସ୍ ମାଇନସ୍ 9 ଆସିବ। b ର ଭ୍ୟାଲୁଟା କେତେ ହେଇଯିବ? 2x। So that is 2 into plus minus 3, ତ ୟାର ଭ୍ୟାଲୁ କେତେ ହେଉଛି? ପ୍ଲସ୍ ମାଇନସ୍ 6। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି a ର ଭ୍ୟାଲୁଟା ହେଇଗଲା ପ୍ଲସ୍ ମାଇନସ୍ 9, b ର ଭ୍ୟାଲୁଟା ହେଇଗଲା ପ୍ଲସ୍ ମାଇନସ୍ 6। କୋଉଠି ଦିଆହେଇଛି ଆମକୁ? ଅପସନ୍ ସି ରେ ଦିଆହେଇଛି। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଠିକ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? ଯଦି a ର 2 ଗୁଣ b ର 3 ଗୁଣ ସହ ସମାନ ହୁଏ, ଠିକ୍ ଅଛି। କ୍ୱେଶ୍ଚନରେ ଯାହା ଦେଇଛି ସେମିତି ଆମେ ସଲ୍ଭ କରିବା। A ର 2 ଗୁଣ ମାନେ 2a, b ର 3 ଗୁଣ ସହିତ ସମାନ ହୁଏ ମାନେ 3b, ସରି 3b, ଠିକ୍ ଅଛି। A ଲେଖିଦେଲି, ଏଇଟା 3b ହେବ।
ତ 2a is equals to 3b। So ଏଥିରୁ ଆମେ କ'ଣ ପାଇପାରିବା? A is to b ପାଇପାରିବା। So a is to b କେତେ ହେଇଯିବ? 3 is to 2 ହେଇଯିବ, ଠିକ୍ ଅଛି। ତାପରେ ସେକେଣ୍ଡ କ'ଣ କହିଛି? B ର 4 ଗୁଣ c ର 5 ଗୁଣ ସହିତ ସମାନ ହୁଏ, ଠିକ୍ ଅଛି। That is 4b is equals to 5c ହେବ। ସୋ ଏଥିରୁ ଯଦି ମୁଁ b is to c କାଢ଼ିବି ତ ସେଇଟା କେତେ ହେଇଯିବ? 5/4 ହେଇଯିବ କି ନାହିଁ? ହେଇଯିବ। ବର୍ତ୍ତମାନ ସେ ପଚାରିଛି କ'ଣ ଆମକୁ? A is to c କେତେ ହେବ? ତ a is to c ମାନେ କ'ଣ? ଫର୍ଷ୍ଟ ରେସିଓ ଲାଷ୍ଟ ରେସିଓ। ତ ଯେତେବେଳେ ବି ଫର୍ଷ୍ଟ ଆଉ ଲାଷ୍ଟ ରେସିଓ ପଚାରିଥିବ ମଲ୍ଟିପ୍ଲାଇ କରିଦେବା, କାହିଁକିନା ଏଠି କ୍ୟାନସେଲ୍ ହେଉନି। ତ that is a is to c କେତେ ହେଇଯିବ? A by b into b by c। ତ a by b ହେଉଛି 3/2 and b by c ହେଉଛି 5/4। ଓକେ, ସୋ ୟାକୁ ଯଦି ମଲ୍ଟିପ୍ଲାଇ କରିବା କେତେ ଆସିବ? 15 divided by 8। But 15 divided by 8 ଆମକୁ କ'ଣ କ୍ୱେଶ୍ଚନରେ ଦିଆହେଇଛି କି? କ୍ୱେଶ୍ଚନରେ ଆମକୁ ଦିଆହେଇନାହିଁ। ସୋ that is ତାହେଲେ କ'ଣ ହେଇଯିବ? ଏଥି ମଧ୍ୟରୁ କୌଣସିଟି ନୁହେଁ, that is option D ହେଇଯିବ କରେକ୍ଟ ଆନ୍ସର, ଠିକ୍। ଦେଖନ୍ତୁ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? 1400 ଜଣ ଛାତ୍ର ଥିବା ଗୋଟେ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ହେଉଛି 35:2। ତାମାନେ ସେ କ'ଣ କହୁଛି? ଗୋଟେ ସ୍କୁଲ ଅଛି ଯେଉଁଥିରେ କି 1400 ଷ୍ଟୁଡେଣ୍ଟ ଅଛନ୍ତି। ସେଇ ସ୍କୁଲରେ ସେ କହୁଛି କ'ଣ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କର ରେସିଓ ହେଉଛି, ଷ୍ଟୁଡେଣ୍ଟକୁ ମୁଁ ଏସ୍ରେ ଲେଖୁଛି, ଟିଚରକୁ ମୁଁ ଟିରେ ଲେଖୁଛି। ତ ଷ୍ଟୁଡେଣ୍ଟ ଆଉ ଟିଚରର ରେସିଓ କେତେ ହେଉଛି? 35:2। ତାମାନେ ସେ କ'ଣ କହୁଛି ନା 35ଟା ଷ୍ଟୁଡେଣ୍ଟରେ 2ଟା ଟିଚର ଆମକୁ ଦରକାର, ବା 35ଟା ଷ୍ଟୁଡେଣ୍ଟ ପାଇଁ 2 ଜଣ ଟିଚର ଅଛନ୍ତି। ଏ ରେସିଓଟା ଆମକୁ ଏଇଟା ଦର୍ଶାଉଛି। ତ ବର୍ତ୍ତମାନ ସେ କ'ଣ କହିଛି? ସ୍କୁଲରେ କେତେ ଆମର ଛାତ୍ର ଅଛନ୍ତି? 1400 ଜଣ ଛାତ୍ର ଅଛନ୍ତି, ଠିକ୍ ଅଛି। ଯଦି ମୁଁ ଷ୍ଟୁଡେଣ୍ଟ ଗୁଡ଼ାକୁ ନେଇଗଲି କେତେ 35x ଆଉ ଟିଚରକୁ ମୁଁ ନେଇଗଲି ସପୋଜ କରନ୍ତୁ 2x, ତାମାନେ ମୁଁ ଏଠୁ କହିପାରିବି 35x is equals to 1400, ଠିକ୍ ନା ନାହିଁ? କହିପାରିବି। ସୋ ୟାକୁ ଯଦି ମୁଁ ଫର୍ଦର ସଲ୍ଭ କରିବି ତ x is equals to କେତେ ଆସିବ? 1400 divided by 35। ୟାକୁ ଯଦି 7ରେ କ୍ୟାନସେଲ୍ କରିବା କେତେ ଆସିବ? 5, ଏଇଟା ହେଇଯାଉଛି 200। ସୋ this is 40। ତାମାନେ x ର ଭ୍ୟାଲୁଟା କେତେ ପାଇଲେ? 40 ପାଇଲେ। ସୋ ଏଥିରୁ ଆମେ ପାଇପାରିବା ନମ୍ବର ଅଫ୍ ଟିଚର କେତେ ହେଇଯିବ? ନମ୍ବର ଅଫ୍ ଟିଚର ହେଇଯିବ 2 into 40, that is 80, ଠିକ୍ ଅଛି। ତା ମାନେ 1400 ଷ୍ଟୁଡେଣ୍ଟ ପାଇଁ କେତେ ଜଣ ଶିକ୍ଷକ ଅଛନ୍ତି? 80 ଜଣ ଶିକ୍ଷକ ଅଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ କ'ଣ କହିଛି? ଅଧିକ ଡେସ୍ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ। ତାମାନେ ସେ କ'ଣ କହୁଛି? କିଏ ଯୋଗ ଦେବେ? ଶିକ୍ଷକ ଯୋଗ ଦେବେ। କେତେ ଯୋଗ ଦେବେ ସେଇଟା ଆମକୁ ଜଣା ନାହିଁ। ସେଇଟାକୁ ଫର୍ ଏକ୍ଜାମ୍ପଲ୍ ମୁଁ ୱାଇ ନେଇଯାଉଛି, ଠିକ୍ ଅଛି, ୱାଇ ନେଇଯାଉଛି। ତାମାନେ ଆମର ବର୍ତ୍ତମାନ ଦେଖନ୍ତୁ ଷ୍ଟୁଡେଣ୍ଟ ଟିଚର ଯେତିକି ବି ଅଛନ୍ତି ସେଥିରେ ଟିଚର ଆଉ ୱାଇ ନମ୍ବର ବଢ଼େଇ ଦେଲେ, ଠିକ୍ ଅଛି। ବର୍ତ୍ତମାନ ରେସିଓ କେତେ ହେଇଗଲା? ରେସିଓ ହେଇଗଲା 25:2। ଷ୍ଟୁଡେଣ୍ଟ କେତେ ଅଛନ୍ତି? ଷ୍ଟୁଡେଣ୍ଟ ଅଛନ୍ତି ଆମର 1400 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଟିଚର କେତେ ଅଛନ୍ତି? ଟିଚର ଅଛନ୍ତି 80 ଜଣ। 80ରେ ଆମେ ୱାଇ ବଢ଼େଇ ଦେଲେ, ତାମାନେ ରେସିଓ ହେଇଗଲା 25:2। ବର୍ତ୍ତମାନ ୟାକୁ ସଲ୍ଭ କରିବା, ଠିକ୍ ଅଛି। ଦେଖନ୍ତୁ 1400 ଗୁଣନ 2 ହେଇଗଲା 2800, ଠିକ୍ ଅଛି। 25 ଗୁଣନ 80, 25 ଗୁଣନ 80 କେତେ ହେଇଯିବ? 25 ଗୁଣନ 80 ଯଦି ଆମେ କରିବା 8 ପଞ୍ଚେ 40ରୁ 0 16, ଓକେ। ତାମାନେ ଏଠି ଆମର 2000 ପ୍ଲସ୍ 25y ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଏଥିରୁ ଆମେ ଯଦି 25y ବାହାର କରିବା ସେଇଟା କେତେ ହେଇଯାଉଛି? 800 ହେଇଯାଉଛି। y ର ଭ୍ୟାଲୁଟା କେତେ ହେଇଯିବ ତାହେଲେ? 800 divided by 25, this is, ୟାକୁ ଯଦି ଆମେ ସଲ୍ଭ କରିବା ଦେନ୍ ଏଠି ଆମକୁ କେତେ ମିଳିବ? ଦେଖନ୍ତୁ 5ରେ ଯଦି କ୍ୟାନସେଲ୍ କରିବା 5 1 5, 5ରେ ପୁଣି ଯଦି ୟାକୁ କ୍ୟାନସେଲ୍ କରିବା 32। ତାମାନେ y ର ଭ୍ୟାଲୁ କେତେ ଆସିଲା? 32। ତାମାନେ ଆଉ 32 ଜଣ ଶିକ୍ଷକ ଆମକୁ ଯଦି ଏଡ଼୍ କରୁଛନ୍ତି, ଆମେ ଯଦି 32 ଜଣ ଶିକ୍ଷକକୁ ଏଡ଼୍ କରୁଛନ୍ତି ତାହେଲେ ଛାତ୍ର ଓ ଶିକ୍ଷକର ଅନୁପାତ କେତେ ହେଇଯିବ? 25:2 ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାମ ଶ୍ୟାମ ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ଶ୍ୟାମ ଓ ରାମର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ରାମର ବୟସ କେତେ? ସିମ୍ପଲ୍ କ୍ୱେଶ୍ଚନଟା, ଠିକ୍ ଅଛି। ଦେଖନ୍ତୁ ଫର୍ଷ୍ଟ ଆମକୁ କ'ଣ କହିଛି? ରାମ ଶ୍ୟାମ ଠାରୁ 2 ବର୍ଷ ବଡ଼, ତାମାନେ ବଡ଼ କିଏ? ରାମ। ତ ସପୋଜ କରନ୍ତୁ ଶ୍ୟାମକୁ ମୁଁ ଏକ୍ସ ନେଉଛି, ଶ୍ୟାମର ବୟସ ହେଉଛି ଏକ୍ସ ବର୍ଷ, ଠିକ୍ ଅଛି। ତାହେଲେ ରାମର ବୟସ କେତେ ହେବ? ରାମଟାକୁ ମୁଁ ଆର୍ରେ ଲେଖୁଛି, so R is equals to କେତେ ହେଇଯିବ? ଏକ୍ସ ପ୍ଲସ୍ 2 ବର୍ଷ ହେଇଯିବ, ଠିକ୍ ନା ନାହିଁ? କାହିଁକି ନା 2 ବର୍ଷ ବଡ଼, ବୁଝି ଆସିଲା? ତ ବର୍ତ୍ତମାନ ସେ କ'ଣ କହିଛି? 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ମାନେ 10 ବର୍ଷ ପଛରେ, ଠିକ୍ ଅଛି। ସୋ ଶ୍ୟାମର ବୟସ କେତେ ହେଇଯିବ ତାହେଲେ? ଦେଖନ୍ତୁ ଏକ୍ସ ମାଇନସ୍ 10, ରାମର ବୟସ କେତେ ହେଇଯିବ? ବର୍ତ୍ତମାନ ଯଦି ତାର ହେଉଛି ଏକ୍ସ ପ୍ଲସ୍ 2, 10 ବର୍ଷ ପୂର୍ବେ କେତେ ଥିବ? X plus 2 minus 10, so this is x minus 8, this is equals to କେତେ ହେଇଗଲା? 1:2। ସଲ୍ଭ କରିଦିଅନ୍ତୁ, 2x minus 20, this is equals to x minus 8। So ୟାର ଭ୍ୟାଲୁ କେତେ ଆସିବ ତାହେଲେ? ଦେଖନ୍ତୁ x is equals to 12। So x ର ଭ୍ୟାଲୁ କେତେ ପାଇଲେ? x ର ଭ୍ୟାଲୁ ଆମେ ପାଇଲେ 12। ବୁଝି ଆସିଲା କି ନାହିଁ? ଓକେ। ସୋ ବର୍ତ୍ତମାନ ସେ ପଚାରିଛି କ'ଣ ନା ଏଇଟା ହେଉଛି x, x ଟା ହେଉଛି କ'ଣ କାହାର ବୟସ? ଶ୍ୟାମର ବୟସ। ସେ ଆମକୁ ପଚାରିଛି ରାମର ବୟସ କେତେ। ସୋ ରାମର ବୟସ କେତେ ହେଉଛି? X plus 2। So x ଜାଗାରେ 12 ଯଦି ରଖିଦେବା ତାହେଲେ କେତେ ହେଇଯିବ? 12 plus 2, this is 14 years। ତାହେଲେ ରାମର ବର୍ତ୍ତମାନ ବୟସ କେତେ? 14 ବର୍ଷ, ଠିକ୍, ଅପସନ୍ ସି।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। ଯଦି A is to B is equals to 3 is to 4 ହୁଏ, B is to C is equals to 5 is to 6 ହୁଏ, C is to D is equals to 11 is to 9 ହୁଏ, ତେବେ ସେ ପଚାରିଛି A is to D first ଆଉ ଲାଷ୍ଟ ରେସିଓ ମଲ୍ଟିପ୍ଲାଏ କରିଦେବା, ସିମ୍ପଲ। କ'ଣ ହେଇଯିବ? A is to D ହେଇଯିବ 3 by 4, 5 by 6 and 11 by 9। Okay, multiply କରିଦେଲେ କେତେ ହେଇଯାଉଛି ଦେଖନ୍ତୁ, 3 ରେ ଏଇଟା କ୍ୟାନସେଲ୍ ହେଇଯାଉଛି। So this is 55 is to 24 3 ହେଇଯାଉଛି 72। So 55 is to 72, that is option C, ଠିକ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? 0.1, 0.01, 0.001 ର ଚତୁର୍ଥ ସମାନୁପାତି କେତେ? ଠିକ୍ ଅଛି। ସୋ ୟାର ଚତୁର୍ଥ ସମାନୁପାତି ସପୋଜ କରନ୍ତୁ 0.1, 0.01, 0.001 ଆଣ୍ଡ ଚତୁର୍ଥ ସମାନୁପାତି ଫର ଏକ୍ଜାମ୍ପଲ ମୁଁ x ନେଇଯାଉଛି, ତ ୟାର କ'ଣ ହେଇଯିବ ଦେଖନ୍ତୁ, ଏକ୍ସଟ୍ରିମ୍ର ଗୁଣଫଳ ମଝିର ଗୁଣଫଳ ସହିତ ସମାନ, ତାମାନେ ଏକ୍ସଟ୍ରିମ୍ର ଗୁଣଫଳ କ'ଣ ହେଇଯିବ? 0.1 into x is equals to 0.01 into 0.001। ଠିକ୍ ଅଛି। ବର୍ତ୍ତମାନ x ର ଭ୍ୟାଲୁଟା କେତେ ଆସିବ ତାହେଲେ? 0.01 into 0.001 divided by 01। ଠିକ୍ ଅଛି, ଏତିକି ଆସିବ କି ନାହିଁ? ଏତିକି ଆସିବ। ବର୍ତ୍ତମାନ ଆପଣମାନେ ସଲ୍ଭ କରିଦିଅନ୍ତୁ, ସିମ୍ପଲ୍ ଅଛି। ଓକେ, ଯଦି ଆପଣମାନେ ଦଶମିକରେ ସଲ୍ଭ କରିପାରୁନାହାନ୍ତି, ୟାକୁ ଭଗ୍ନାଂଶରେ ଭାଙ୍ଗି ଦିଅନ୍ତୁ। ଠିକ୍ ଅଛି। ସୋ 0.01କୁ ଆମେ କ'ଣ ଲେଖିପାରିବା? 1 ଡିଭାଇଡେଡ଼ ବାଇ 100 ଲେଖିପାରିବା। ଆଣ୍ଡ ୟାକୁ କ'ଣ ଲେଖିପାରିବା? 1 ଡିଭାଇଡେଡ଼ ବାଇ 1000 ଲେଖିପାରିବା, ଠିକ୍ ନା ନାହିଁ? ଦଶମିକ ପରେ ତିନିଟା ଶୂନ ଅଛି। ଆଣ୍ଡ ୟାକୁ କ'ଣ ଲେଖିପାରିବା? 1 ବାଇ 10 ଲେଖିପାରିବା। ତ ରେସିପ୍ରୋକାଲ ହେଇଗଲେ କ'ଣ ହେଇଯିବ? 10ଟା ଉପରକୁ ପଳେଇ ଆସିବ, ଠିକ୍। ବର୍ତ୍ତମାନ ଦେଖନ୍ତୁ 0 0 କ୍ୟାନସେଲ୍ ହେଇଗଲା। ସୋ କେତେ ଆସିବ ତାହେଲେ? 1 ଡିଭାଇଡେଡ଼ ବାଇ 10,000 ଆସିବ ମଲ୍ଟିପ୍ଲାଏ କଲେ, ଠିକ୍ ଅଛି। ସୋ 10,000 ମିନ୍ସ ଦଶମିକ ପରେ ଚାରିଟା ସଂଖ୍ୟା, ସୋ that is 0001, ଠିକ୍। ସୋ ଏଇଟା କେଉଁଠି ଦିଆହେଇଛି? ଅପସନ୍ ବି ରେ ଦିଆହେଇଛି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ next question, a by b plus b by a O a square plus b square root over ତୃତୀୟ ସମାନୁପାତିଟା ପଚାରିଛି। So a by b plus b by a, next ଦିଆହେଇଛି square root of a square plus b square, ୟାର ତୃତୀୟ ସମାନୁପାତି ଫର ଏକ୍ଜାମ୍ପଲ ମୁଁ x ନେଇଯାଉଛି। ବର୍ତ୍ତମାନ ଏମାନଙ୍କର ଗୁଣଫଳ କ'ଣ ହେବ? ୟାର ବର୍ଗ ସହିତ ସମାନ, ଠିକ୍ ନା ନାହିଁ? ତିନିଟା ସଂଖ୍ୟା ଯେତେବେଳେ ଦିଆହେଇଥାଏ ଏଇଟା ଆମେ କରିଥାଉ। ସୋ ୟାକୁ ଯଦି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏଡ୍ କରିବା ତ ଏଇଟା କେତେ ଆସୁଛି ଦେଖନ୍ତୁ, for example a square plus b square upon a b whole into x, this is equals to ୟାର ସ୍କୋୟାର କେତେ ହେଇଯିବ? A square plus b square ହେଇଯିବ। ବର୍ତ୍ତମାନ a square plus b square, a square plus b square cancel ହେଇଗଲା, ତ x is equals to କେତେ ହେଇଯିବ ତାହେଲେ? A b ହେଇଯିବ, ଠିକ୍। ସୋ ତୃତୀୟ ସମାନୁପାତିଟା ତାହେଲେ କେତେ? A b, that is option B. Next question ଦେଖନ୍ତୁ କ'ଣ ଦିଆହେଇଛି, a cube minus b cube comma a4 plus a square b square plus b4 ଏଠି ଦିଆହେଇଛି, ଠିକ୍ ଅଛି। ଓ a minus b ର ଚତୁର୍ଥ ସମାନୁପାତିଟା କେତେ? ବହୁତ ସିମ୍ପଲ୍ କ୍ୱେଶ୍ଚନଟା ଦେଖନ୍ତୁ, ଏଠି ଖାଲି ଆପଣମାନଙ୍କୁ ଟିକେ ଫର୍ମୁଲା ଦରକାର ପଡ଼ିବ। A cube minus b cube, next ଦିଆହେଇଛି a4 plus a square b square plus b4 and next ଦିଆହେଇଛି a minus b and ଏଠି ଅଛି ଫର ଏକ୍ଜାମ୍ପଲ୍ ଚତୁର୍ଥ ସମାନୁପାତିଟା x। ସୋ ଫର୍ମୁଲା ଲଗେଇବା, ଏକ୍ସଟ୍ରିମ୍ର ଗୁଣଫଳ ମଝିର ଗୁଣଫଳ ସହିତ ସମାନ, ଠିକ୍ ଅଛି। ସୋ କେତେ ହେଇଯିବ ତାହେଲେ ଦେଖନ୍ତୁ, a cube minus b cube into x is equals to କେତେ ହେଇଯିବ? A minus b, ଏଠି ଆସିବ କେତେ? A4 plus a square b square plus b4 ଆସିବ, ଠିକ୍ ନା ନାହିଁ? ତ ବର୍ତ୍ତମାନ ଦେଖନ୍ତୁ x ର ଭ୍ୟାଲୁଟା କେତେ ହେଇଯିବ ତାହେଲେ? A minus b a4 plus a square b square plus b4 divided by କେତେ ହେଇଯିବ? A cube minus b cube। ଆଉ a cube minus b cube ର ଫର୍ମୁଲା କେତେ ହେଇଥାଏ? A cube minus b cube ର ଫର୍ମୁଲା ହେଉଛି a minus b into a square plus ab plus b square। ଏଇଟା ସମସ୍ତେ ଜାଣିଥିବେ, କ୍ଲାସ୍ 10 ରେ ଏଗୁଡ଼ାକ ଆମେ ସବୁ ପଢ଼ିଥିଲେ, ଠିକ୍ ନା ନାହିଁ? ତ ସିମ୍ପଲି ସେଇ ଫର୍ମୁଲାଟା ଏଠି ଆମକୁ ରଖିବାକୁ ପଡ଼ିବ। ତ ଏଠି ଯଦି ଆମେ ରଖିବା ତାହେଲେ କ'ଣ ହେଇଯିବ? A minus b into a square plus a b plus b square। ତ କ୍ୟାନସେଲ୍ କିଏ ହେଇଗଲା? A minus b, a minus b cancel ହେଇଗଲା କି ନାହିଁ? ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଇଠି ଯେଉଁ ଆମକୁ ଦିଆହେଇଛି a4 plus a square b square plus b4, ଏଇଟାକୁ ଆମେ କ'ଣ କରିପାରିବା? ଏଇଟାକୁ ଆମେ ସିମ୍ପ୍ଲିଫାଇ କରିକି ଲେଖିପାରିବା କ'ଣ? ଏଇଟାକୁ ଆମେ ଯଦି ସିମ୍ପ୍ଲିଫାଇ କରିବା କ'ଣ ଆସିବ ତାହେଲେ ଦେଖନ୍ତୁ, ସୋ ଏଇଟାକୁ ଆମେ ଲେଖିପାରିବା କ'ଣ? A4 plus a square b square plus b4 କୁ ଆମେ ଲେଖିପାରିବା a square plus a b plus b square into a square minus a b plus b square, ଠିକ୍ ଅଛି, ଡିଭାଇଡେଡ଼ ବାଇ କ'ଣ? A square plus a b plus b square। So ଏଇଟା ମୁଁ କେମିତି ଲେଖିଲି ବ୍ରେକ୍ କରିକି ନା ଦେଖନ୍ତୁ, ଆମେ କ'ଣ ପଢ଼ିଛେ? X square minus y square is equals to x plus y into x minus y। ଏଇ ଜିନିଷଟା ବି ଆମେ ପଢ଼ିଛେ କ୍ଲାସ୍ 10ରେ, ଫର୍ମୁଲା ଗୁଡ଼ାକ ଆଲଜେବ୍ରାରେ ସମସ୍ତେ ପଢ଼ିଥିବେ, ଠିକ୍ ନା ନାହିଁ? ସୋ ସେଇ ଫର୍ମୁଲାଟା ଆମେ ଏଠି ୟୁଜ୍ କଲେ, ସୋ କ'ଣ ହେଇଯିବ? ଏଇଟା କ୍ୟାନସେଲ୍ ହେଇଯିବ। ସୋ ଏଠି ଆମକୁ ମିଳିବ କ'ଣ? A square minus a b plus b square, ଠିକ୍ ଅଛି। ସୋ ଏଇଟା ଦେଖନ୍ତୁ କେଉଁଠି ଦିଆହେଇଛି, ଏଇଟା ଆମକୁ ଅପସନ୍ ଡିରେ ଦିଆହେଇଛି। ସୋ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ବୁଝି ଆସିଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଯଦି x is to y, ତାମାନେ x ଅନୁପାତ y କ'ଣ କହୁଛି x plus z ଓ y plus z ର ବର୍ଗାନୁପାତ ସହିତ ସମାନ, ତାହେଲେ ସେ କ'ଣ କହିଛି କେଉଁ ରିଲେସନଟା କରେକ୍ଟ ହେବ, ଠିକ୍ ଅଛି। ଏଠି ଦେଖନ୍ତୁ ଆମକୁ କିଛିଟା ରିଲେସନ୍ ଦେଇଛି, ଏ ରିଲେସନ୍ ଭିତରୁ କେଉଁଟା କରେକ୍ଟ ହେବ ସେ କହୁଛି, ଠିକ୍।
So x is to y is equals to ଆମକୁ କ'ଣ ଦେଇଛି? X plus z ୟାର square and y plus z ର ସ୍କୋୟାର। ବର୍ଗାନୁପାତ ମାନେ ଏମାନଙ୍କର ବର୍ଗର ଅନୁପାତ, ବୁଝି ଆସିଲା? ତ ସିମ୍ପଲି ଆମେ କ'ଣ କରିବା? X into cross multiplication କରିଦିଅନ୍ତୁ, y plus z ର whole square, this is equals to କ'ଣ ହେଇଯିବ? Y into x plus z ର ହୋଲ୍ ସ୍କୋୟାର ହେଇଯିବ। ତ ବର୍ତ୍ତମାନ ୟାକୁ ଯଦି ଆମେ ସଲ୍ଭ କରିବା, କେତେ ହେଇଯିବ? X into a plus b ର whole square, so y square plus 2yz plus z square, this is equals to y into କେତେ ହେଇଯିବ? X square plus 2xz plus z square ହେଇଯିବ। ତ ୟାକୁ ଯଦି ଆମେ ସଲ୍ଭ କରିବା, କେତେ ହେଇଯିବ? X y square plus 2xyz plus xz square, this is equals to x square y plus 2xyz plus z square y. So ଠିକ୍ ଏ କ୍ୟାନସେଲ ହେଇଯିବ, 2xyz 2xyz cancel ହେଇଯିବ, ବୋଥ୍ ସାଇଡ୍ ସେମ୍ ଅଛି। ଓକେ, ବର୍ତ୍ତମାନ ଦେଖନ୍ତୁ, xy ବାଲାକୁ ଗୋଟେ ସାଇଡ୍ ନେଇ ଆସିବା, so xy square minus x square y and z square ବାଲାକୁ ଗୋଟେ ସାଇଡ୍କୁ ନେଇଯିବା, ସୋ xz square, ଏଇଟା ମାଇନସ୍ ହେଇଯିବ, ଠିକ୍ ଅଛି। ସୋ ମୁଁ ଟିକେ ଏମିତି ଲେଖିଦେଉଛି ସଜେଇକି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। Z square y minus x z square. So ଏଠି ଯଦି ଆମେ ସପୋଜ କରନ୍ତୁ xy common ନେଇଯିବା, ତାହେଲେ ରହିବ କି y minus x ରହିବ। ଏଠୁ ଯଦି ମୁଁ z square common ନେଇଯିବି, y minus x ରହିଲା। So y minus x y minus x cancel ହେଇଗଲା। ସୋ ଆମକୁ ମିଳିଲା କ'ଣ? Xy is equals to z square ମିଳିଲା, ଠିକ୍ ଅଛି। ଏଇଟା ଦେଖନ୍ତୁ ଆମକୁ ଦିଆହେଇଛି କି ନାହିଁ? ଏଇଟା ଆମକୁ ଦିଆହେଇଛି ଅପସନ୍ ସି ରେ। ସୋ ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର, ଠିକ୍। ସୋ ଏଇ ଟାଇପ୍ର ଆପଣମାନଙ୍କୁ ରେସିଓରେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ପାଇଁ ମିଳୁଛି, ଯେଉଁଗୁଡ଼ାକ କି ପ୍ରିଭିୟସ୍ ଇୟର୍ ଆସୁଛି, ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଡେସ୍ ସହିତ ସମାନୁପାତ ହେବ, ଠିକ୍ ଅଛି। ଯଦି ସପୋଜ କରନ୍ତୁ ଚାରୋଟି ରାଶି ଦିଆହେଇଛି ଏ, ବି, ସି, ଡି, ଏମାନେ କ୍ରମିକ ସମାନୁପାତି ମାନେ a by b is equals to b by c is equals to c by d ହୁଅନ୍ତି, ୟାକୁ ହିଁ କୁହାଯାଏ କ୍ରମିକ ସମାନୁପାତି। ତ ସେ କ'ଣ କହୁଛି? ପ୍ରଥମ ଆଉ ଚତୁର୍ଥର ଅନୁପାତ। ତ ପ୍ରଥମ ହେଉଛି ଏ, ଚତୁର୍ଥ ହେଉଛି ଡି। ତ ୟାର ଅନୁପାତଟାକୁ ଆମେ କ'ଣ ଲେଖିପାରିବା? ଏ ବାଇ ଡିଟାକୁ ଆମେ ଲେଖିପାରିବା a by b into b by c into c by d, ଠିକ୍ ନା ନାହିଁ? ସୋ ବର୍ତ୍ତମାନ ଦେଖନ୍ତୁ, ବି ବାଇ ସି ଟା କାହା ସହିତ ଇକ୍ୱାଲ୍? ଏ ବାଇ ବି ସହିତ ଇକ୍ୱାଲ୍, ସି ବାଇ ଡି ସହିତ ଇକ୍ୱାଲ୍। ତାମାନେ a by b c by d ଜାଗାରେ ମୁଁ ବି ବାଇ ସି ଲେଖିପାରିବି। କାହିଁକି ବି ବାଇ ସି ଲେଖୁଛି? କାହିଁକି ନା ମୋତେ ଦ୍ୱିତୀୟ ଓ ତୃତୀୟ ଫର୍ମରେ ଲେଖିବାର ଅଛି। ଆଉ ଦ୍ୱିତୀୟ କିଏ? ଦ୍ୱିତୀୟ ହେଉଛି ବି, ତୃତୀୟ ହେଉଛି ସି। ତାମାନେ ବି ବାଇ ସି ଫର୍ମରେ ମୋତେ ଲେଖିବାକୁ ପଡ଼ିବ। So b by c, b by c, b by c, ତ ୟାର ଭ୍ୟାଲୁ କେତେ ହେଇଗଲା? B cube upon c cube. ତ ଦ୍ୱିତୀୟ ଓ ତୃତୀୟର କାହା ସହିତ ସମାନ ହେଲା? କ୍ୟୁବ୍ ସହିତ ସମାନ ହେଲା। ଆଉ କ୍ୟୁବ୍ଟାକୁ ଓଡ଼ିଆରେ କ'ଣ କୁହାଯାଏ? ଘନ କୁହାଯାଏ, ଠିକ୍ ଅଛି। ତ ଏଇଟା ତାହେଲେ କାହାର ସହିତ ସମାନ ନା ପ୍ରଥମ ଆଉ ଚତୁର୍ଥର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ଘନାନୁପାତ ସହିତ ସମାନ। ବୁଝି ଆସିଲା କି ନାହିଁ? ତ ତାହେଲେ କୋଉଟା କରେକ୍ଟ ହେଇଯିବ? ଅପସନ୍ ଏଟା କରେକ୍ଟ ହେଇଯିବ, ଠିକ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଏକ୍ସ ଇସ୍ ଟୁ ୱାଇର ଅନୁପାତ 2:3 ର ବର୍ଗାନୁପାତ ହେଲେ 2x is to 3y ର ଭ୍ୟାଲୁ କେତେ? ଦେଖନ୍ତୁ, ଏକ୍ସ ଇସ୍ ଟୁ ୱାଇ କେତେ ଦିଆଯାଇଛି? 2:3 ର ବର୍ଗାନୁପାତ, ତା ମାନେ 2 ର ବର୍ଗ 3 ର ବର୍ଗ, ସିମ୍ପଲ୍ 4/9, ଠିକ୍ ଅଛି। ସୋ ଏକ୍ସଟା ହେଇଗଲା 4, ୱାଇଟା ହେଇଗଲା 9। ଆମକୁ ପଚାରିଛି କ'ଣ? 2x is to 3y, so 2x is to 3y, ଠିକ୍ ଅଛି। So 2 by 3 into x is to y, so 2 by 3 into 4 by 9, this is 8 upon 27. So 8 upon 27 କୋଉଠି ଦିଆଯାଇଛି? Option C, so option C correct, ଠିକ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 35। 35 କ'ଣ ଦିଆଯାଇଛି? 0.25 ଓ 0.125 ର ତୃତୀୟ ସମାନୁପାତିଟା କେତେ? ସୋ ଆମେ ବହୁତ ସିମ୍ପଲ ଭାବରେ କାଢ଼ିପାରିବା। ଦେଖନ୍ତୁ, ଫର୍ଷ୍ଟଟା ହେଉଛି 0.25, ସେକେଣ୍ଡଟା ହେଉଛି 0.125, ଥାର୍ଡ଼ଟା ଫର ଏକ୍ଜାମ୍ପଲ୍ x। ତ ୟାର ଭ୍ୟାଲୁ କେତେ ହେଇଯିବ? 0.25 into x is equals to 0.125 ର ସ୍କୋୟାର ସହିତ ସମାନ, ଠିକ୍ ଅଛି। ତ ବର୍ତ୍ତମାନ ଏଥିରେ ଯଦି ମୁଁ ଏକ୍ସଟା କାଢ଼ିବି, ତ ଏଇଟା କେତେ ହେଇଯିବ? 0.125 into 0.125 divided by 0.25। ତ ୟାକୁ ଆପଣମାନେ ସିମ୍ପଲି କ୍ୟାନସେଲ୍ କରିପାରିବେ। ଯଦି ଦଶମିକରେ କରିପାରୁନାହାନ୍ତି, ଭଗ୍ନାଂଶରେ ଭାଙ୍ଗି ଦିଅନ୍ତୁ, ଠିକ୍ ଅଛି। ଭଗ୍ନାଂଶରେ ଭାଙ୍ଗିଦେଲେ ଆପଣମାନଙ୍କୁ ସୁବିଧା ହେଇଯିବ। So 125 into 1000 into 125 upon 1000 into 100 upon 25. So 100 100 cancel, 25 ରେ cancel କଲେ 5 ଆସୁଛି, ଠିକ୍ ଅଛି। ତାର ଭ୍ୟାଲୁଟା କେତେ ହେଉଛି? 125 ଗୁଣନ 5 ହେଉଛି 625। ଆଣ୍ଡ ଏଠି କେତେ ଆସିଯାଉଛି ଦେଖନ୍ତୁ, 1000 ଇଣ୍ଟୁ 10 ହେଇଗଲା 10,000, ଠିକ୍ ଅଛି। So this is 0.0625, ଠିକ୍ ଅଛି। 0.0625 କୋଉଠି ଦିଆଯାଇଛି? ଅପସନ୍ ଡି ରେ। ସୋ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 36 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି ସେ କହୁଛି କି 3 ପ୍ଲସ୍ ଏ ହେଲେ ଏ ର ଭ୍ୟାଲୁଟା କେତେ, ଠିକ୍ ଅଛି। ସୋ ଫର୍ଷ୍ଟ ଭ୍ୟାଲୁଟା ହେଇଗଲା 2 ପ୍ଲସ୍ ଏ, ନେକ୍ସଟ ହେଇଗଲା 3 ପ୍ଲସ୍ ଏ ଆଣ୍ଡ ନେକ୍ସଟ ହେଇଗଲା 5 ପ୍ଲସ୍ ଏ। ସୋ ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କରାଇଥିଲି I think, ଠିକ୍ ଅଛି, ମୋର ମନେ ପଡ଼ୁଛି। ସୋ ଏଠି ଆପଣମାନେ ଦେଖିଦିଅନ୍ତୁ ଏଠି ଆପଣଙ୍କର ଭ୍ୟାଲୁଟା କେତେ ହେବ। ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କରାଇ ସାରିଛି, ଠିକ୍ ଅଛି। 37 ନମ୍ବର କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖନ୍ତୁ, 7, 16, 43 ଆଣ୍ଡ 79 କେତେ ଯୋଗ କଲେ ସଂଖ୍ୟା ଗୁଡ଼ିକ ସମାନୁପାତୀ ହେବେ? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଟ୍ରିକ୍ କହିସାରିଛି, ଆପଣମାନେ x ନେଇକି କରିପାରିବେ, ନହେଲେ ଏଡ୍ କରିକି ଦେଖିପାରିବେ। ଠିକ୍ ଅଛି, ସୋ x ନେଇକି କଲେ କ'ଣ ହେଇଯିବ ଦେଖନ୍ତୁ, 7 plus x upon 16 plus x, this is equals to 43 plus x divided by 79 plus x। ଠିକ୍ ଅଛି, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? 7 plus x 79 plus x, this is equals to ହେଇଯିବ 43 plus x into 16 plus x। ତ ୟାର ଭ୍ୟାଲୁ କେତେ ଆସିବ ଦେଖନ୍ତୁ, x square ହେଇଯିବ and 7x plus 79x, this is equals to ହେଇଯିବ 86x plus 79 into 7 ହେଇଯିବ। ଏଠି କେତେ ଆସିବ? X square ଆସିବ, 43x plus 16x is equals to ହେଇଯିବ 59x and this is equals to 43 into 16। So ଏଥିରୁ ଆମେ ଯଦି x ର ଭ୍ୟାଲୁଟା କାଢ଼ିବା, x square x square ତ କଟିଯିବ। So 86x minus 59x, this is equals to 27x, ଠିକ୍। And ଏଠି ଯଦି ଆମେ କରିବା 43 into 16 minus 79 into 7, ତ ୟାର ଭ୍ୟାଲୁ ସମଥିଙ୍ଗ ଆସିବ 135। ତ x ର ଭ୍ୟାଲୁଟା କେତେ ହେଇଯିବ ତାହେଲେ? 135 upon 27। So ଏଠି ଆମେ ପାଇବା କେତେ? X is equals to 5 ପାଇବା। So that is 5 add କଲେ କ'ଣ ହେଇଯିବ? ସଂଖ୍ୟା ଗୁଡ଼ିକ ସମାନୁପାତୀ ହେଇଯିବ। ନହେଲେ ଆପଣମାନେ କ'ଣ କରିପାରିବେ? ସବୁଥିରେ ଆଡ୍ କରିକି ଦେଖିବେ, ଫର୍ଷ୍ଟ 3, ଫିର୍ 4, ଫିର୍ 5, ଫିର୍ 15 ମଲ୍ଟିପ୍ଲାଏ କରିକି ଦେଖିବେ, ଯେଉଁଥିରେ ସମାନ ହେଇଯିବ ସେଇଟା କରେକ୍ଟ ଆନ୍ସର। ଠିକ୍, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 5, 9, 17 ପ୍ରତ୍ୟେକରୁ କେତେ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ? ସୋ ଏଠି ବି ଆପଣମାନେ କ'ଣ କରିପାରିବେ? ମଲ୍ଟିପ୍ଲାଏ କରିକି ଦେଖିପାରିବେ, x ନେଇକି କରିକି ଦେଖିପାରିବେ, ନହେଲେ ଆପଣମାନେ ଅପସନ୍ରୁ ବି ଚେକ୍ କରିପାରିବେ। ଅପସନ୍ରୁ ଯଦି ଆମେ ଚେକ୍ କରିବା ତାହେଲେ କେତେ ଆସିବ ଦେଖନ୍ତୁ, 5 minus 1, 9 minus 1 and 17 minus 1। ତ ଭ୍ୟାଲୁ କେତେ ଆସୁଛି? 4 ଆସୁଛି, ଏଠି 8 ଆସୁଛି and 17 minus 1 କେତେ ଆସୁଛି? 16। ତ 4 into 16 କେତେ ହେଉଛି? 64 and 8 ର ସ୍କୋୟାର କେତେ ହେଉଛି? 64। ସୋ ଦୁଇଟା ଯାକ ସମାନ ହେଉଛି। ସୋ that is ଏଠି ଆପଣମାନଙ୍କର ତାହେଲେ ଅପସନ୍ ଏଟା ହିଁ କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି, ଆଉ ବି ସି ଡି ଚେକ୍ କରିବା କିଛି ଦରକାର ନାହିଁ। ସମାନ ଆସିଗଲା ମାନେ ଆପଣମାନେ ଜାଣିଗଲେ କି ଏଠି ଆପଣମାନଙ୍କର ଆନ୍ସର ଆସିଗଲା, ଆଉ ଅପସନ୍କୁ ଚେକ୍ କରିବା କିଛି ଦରକାର ନାହିଁ। ଠିକ୍, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି, a minus b is to a plus b ର ଭ୍ୟାଲୁ ହେଉଛି 1:5। ତ ସେ ପଚାରିଛି କି a square minus b square upon a square plus b square ଭ୍ୟାଲୁଟା କେତେ ହେବ? ଦେଖନ୍ତୁ, a minus b upon a plus b ଦିଆହେଇଛି, this is equals to 1:5 ଦିଆହେଇଛି। ସୋ ଏଠୁ ଆମେ a ଆଉ b ର ଭ୍ୟାଲୁଟା କାଢ଼ିପାରିବା। କେମିତି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, କେତେ ହେଇଯିବ? 5a minus 5b is equals to a plus b ହେଇଯିବ। ସୋ ଏଠୁ ଯଦି ଆମେ ମାଇନସ୍ କରିବା a କୁ ଗୋଟେ ସାଇଡ଼କୁ b କୁ ଗୋଟେ ସାଇଡ଼କୁ ନେଇକି, ତାହେଲେ ଭ୍ୟାଲୁ କେତେ ଆସିବ ଦେଖନ୍ତୁ, 4a is equals to 6b। ତ a by b ର ଭ୍ୟାଲୁ କେତେ ଆସୁଛି? 6 upon 4, this is equals to 3 by 2। ପାଇଗଲେ a by b ର ଭ୍ୟାଲୁ। ବର୍ତ୍ତମାନ ଦରକାର କ'ଣ? A square minus b square upon a square plus b square value put କରିଦିଅନ୍ତୁ simply. Okay, a square minus b square upon a square plus b square। ଠିକ୍ ଅଛି, ସୋ ଏଇଟା କେତେ ହେଇଯିବ? 3 ର ସ୍କୋୟାର ମାଇନସ୍ 2 ର square, this is 9 minus 4। ଏଠି କେତେ ହେଇଯିବ? 9 plus 4। So this is equals to 5 upon 13। So this is option B। ଠିକ୍ ଅଛି, କ୍ଲିୟର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖନ୍ତୁ, 60 ଲିଟର ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ ହେଉଛି 2:1। ସେଥିରେ ସେ କହୁଛି କି ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ 8:5 ହେବ। ଯେମିତି ଆମେ କରିଥିଲେ କ'ଣ ଛାତ୍ର ଆଉ ଶିକ୍ଷକ, ସେଇଭଳିଆ ଏଠି ଦିଆହେଇଛି। କ'ଣ ଦିଆହେଇଛି ଦେଖନ୍ତୁ, କ୍ଷୀରଟାକୁ ମୁଁ ମିଲ୍କ ନେଉଛି, ଜଳଟାକୁ ମୁଁ ୱାଟର ନେଉଛି। ମିଲ୍କ ଆଉ ୱାଟର ଅନୁପାତ କେତେ ଦିଆହେଇଛି? 2:1 ଦିଆହେଇଛି। ତା ମାନେ ମିଲ୍କଟାକୁ ମୁଁ ନେଇପାରିବି କ'ଣ? 2x ନେଇପାରିବି, ମିନ୍ସ 2x litre ଅଛି ଆଣ୍ଡ ୱାଟର କେତେ ଲିଟର ଅଛି? x litre ଅଛି। ଯଦି ଆମେ ମିଲ୍କ ଆଉ ୱାଟରକୁ ମିଶାଇ ଦେବା ତାହେଲେ କ'ଣ ହେଇଯିବ? ମିଶ୍ରଣ ବାହାରିଯିବ କି ନାହିଁ? ବାହାରିଯିବ। ତ that is milk plus water is equals to କେତେ ଅଛି? 60 litre. So 2x plus x is equals to 60. So 3x is equals to 60. X is equals to କେତେ ହେଇଗଲା? 20। X ପାଇଗଲେ। ବର୍ତ୍ତମାନ ଏଥିରୁ ଆମେ କାଢ଼ିପାରିବା କ'ଣ? ମିଲ୍କ କେତେ ଅଛି ତାହେଲେ ଦେଖନ୍ତୁ, 2 into 20, this is 40 litre. Water କେତେ ଅଛି ତାହେଲେ? 20 ଲିଟର। ବୁଝି ଆସିଗଲା। ବର୍ତ୍ତମାନ ସେ କ'ଣ କହୁଛି? କେତେ ଲିଟର ଜଳ ମିଶାଇବା। ଠିକ୍ ଅଛି, ତା ମାନେ କ'ଣ ହେଇଯିବ ଦେଖନ୍ତୁ, ମିଲ୍କ ଅପନ୍ ୱାଟର, ୱାଟରରେ ଆମେ କ'ଣ କରିବା? ପାଣି ମିଶାଇବା। ଠିକ୍ ଅଛି, ଆଉ କିଛି ପାଣି ମିଶାଇବା, that is Y litre ପାଣି ମିଶାଇବା। ସୋ ମିଲ୍କ ଅଛି 40, ତ ମିଲ୍କ ତ ବଢ଼ିବାର ନାହିଁ, ସେ 40 ହିଁ ରହିବ। ୱାଟର କେତେ ଥିଲା? 20, ସେଥିରେ ଆମେ ୱାଇ ଲିଟର ମିଶାଇଲେ। ତ ୟାର ଅନୁପାତ ବର୍ତ୍ତମାନ କେତେ ହେଇଗଲା? 8:5 ହେଇଗଲା। ବର୍ତ୍ତମାନ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, 40 ଇଣ୍ଟୁ 5 ହେଇଗଲା 200 and 8 into 20 ହେଇଯିବ 60, 160 and 8y। So 8y is equals to 200 minus 160, this is 40. So y ର ଭ୍ୟାଲୁ କେତେ ଆସିବ ତାହେଲେ? 40 upon 8, this is 5। ତା ମାନେ ଆଉ କେତେ ଲିଟର ଆମେ ସେଥିରେ ପାଣି ମିଶାଇବା? 5 ଲିଟର ପାଣି ମିଶାଇବା। That is option B ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ସୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ସେମ୍ ଟାଇପ୍ର ହେଇଥାଏ, ଷ୍ଟୁଡେଣ୍ଟ ଟିଚର ଦଉ କି ଆପଣଙ୍କୁ ଗର୍ଲସ ବଏଜ୍ ଦଉ, ମିଲ୍କ ୱାଟର ଦଉ, ସେମ୍ ଟାଇପ୍ର ହେବ। ଠିକ୍, ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 4 ବର୍ଷ ପୂର୍ବେ ଟୁନା ଓ ଟିକିନାର ବୟସର ଅନୁପାତ 3:5 ଥିଲା। ଠିକ୍ ଅଛି, ସୋ ଟୁନାକୁ ମୁଁ ଟୁନା ଲେଖୁଛି ଏବଂ ଟିକିନାକୁ ମୁଁ ଟିକିନା ଲେଖୁଛି। ଓକେ, ସୋ ୟାର ଅନୁପାତ କେତେ ହେଉଛି? 3:5। ଏଇଟା କେବେ ନା 4 ବର୍ଷ ପୂର୍ବେ, ବର୍ତ୍ତମାନର ବୟସ ନୁହେଁ। ଠିକ୍ ଅଛି, ତ ଦେଖନ୍ତୁ ତାପରେ ନେକ୍ସଟ କ'ଣ କହୁଛି, 4 ବର୍ଷ ପରେ ସେମାନଙ୍କର ଏହି ଅନୁପାତ 5:7 ହେଲା। ଠିକ୍ ଅଛି, ତ ସେ କହୁଛି କି ବର୍ତ୍ତମାନ ତାହେଲେ ଟୁନାର ବୟସ କେତେ? ତ ଦେଖନ୍ତୁ, ଟୁନାର ବୟସ ଯଦି ମୁଁ ସପୋଜ କରନ୍ତୁ 4 ବର୍ଷ ପୂର୍ବେ 3x ନେଉଛି ଏବଂ ଟିକିନାର ଯଦି ମୁଁ 5x ନେଉଛି, ତାହେଲେ ବର୍ତ୍ତମାନ ନାଉ ଟୁନାର ବୟସ କେତେ ହେବ? ଟୁନା କେତେ ହେଇଯିବ ତାହେଲେ? 3x plus 4 ହେଇଯିବ କି ନାହିଁ? 4 ହେଇଯିବ। ଟିକିନା କେତେ ହେବ ତାହେଲେ? ଟିକିନା ହେଇଯିବ 5x plus 4। ଏଇଟା ବର୍ତ୍ତମାନର ବୟସ, ଠିକ୍ ଅଛି। ସେ କହିଛି କି 4 ବର୍ଷ ପରେ, ତାହେଲେ ବର୍ତ୍ତମାନ ଯଦି ଏତିକି ହେଉଛି, 4 ବର୍ଷ ପରେ କ'ଣ ହେଇଯିବ? ଆଉ 4 ଏଡ଼୍ ହେଇଯିବ କି ନାହିଁ? ତ 4 ଇୟର୍ସ, ଠିକ୍ ଅଛି, 4 ଇୟର୍ସ ଆଫ୍ଟର କେତେ ହେଇଯିବ ତାହେଲେ? ଟୁନା ହେଇଯିବ ତାହେଲେ 3x plus 8 ହେଇଯିବ। ଟିକିନା କେତେ ହେଇଯିବ? ଟିକିନା ହେଇଯିବ 5x plus 8 ହେଇଯିବ, ଠିକ୍ ନା ନାହିଁ? ସମସ୍ତଙ୍କର ବୟସ କେତେ ହେଇଯିବ? ଆଉ 4 4 ବଢ଼ିଯିବ। ତ ଏଇ ରେସିଓଟା ସେ କେତେ ଦେଇଛି? 5:7 ଦେଇଛି, ବୁଝି ଆସିଲା? ସୋ 5:7 ଆମେ ଡାଇରେକ୍ଟଲି ଲେଖିପାରିବା। ସୋ ମୁଁ ଏଠି ତାହେଲେ ଲେଖୁଛି, ଦେଖନ୍ତୁ, ଏଇଟା ହେଇଯିବ 3x plus 8 upon 5x plus 8, this is equals to କେତେ ଦିଆଯାଇଛି? 5:7। ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତୁ। So 21x plus 56 is equals to ହେଇଯାଉଛି 25x plus 40, ଠିକ୍ ଅଛି। X ଗୋଟେ ସାଇଡ଼କୁ ନେଇ ଆସିବା, ତାହେଲେ କେତେ ଆସିବ? 25x minus 21x, this is 4x, and 56 minus 40, this is 16. So x ର ଭ୍ୟାଲୁ କେତେ ପାଇଲେ? X ର ଭ୍ୟାଲୁ ପାଇଲେ ଆମେ 4, ଠିକ୍ ଅଛି। X ର ଭ୍ୟାଲୁ କେତେ ପାଇଲେ? 4 ପାଇଲେ। ବର୍ତ୍ତମାନ ସେ ପଚାରିଛି କ'ଣ ନା ଟୁନାର ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସଟା କେତେ ନେଇଛି ମୁଁ? 3x plus 4। ତ ବର୍ତ୍ତମାନ ବୟସଟା ତାହେଲେ କେତେ ହେଇଯିବ ଟୁନାର? 3 into 4 plus 4, this is 12 plus 4, this is 16 year. ତାମାନେ ଟୁନାର ବର୍ତ୍ତମାନ ବୟସ କେତେ ବର୍ଷ? 16 ବର୍ଷ। That is option C ହେଇଯିବ କରେକ୍ଟ ଆନ୍ସର। ବୁଝି ଆସିଲା? ସୋ ଏଇଟା ଥିଲା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚନ୍ ରେସିଓ ଆଣ୍ଡ ପ୍ରପୋର୍ସନର। ସୋ I Hope ଆପଣମାନଙ୍କୁ ଯେତେ ବି ମୁଁ କ୍ୱେଶ୍ଚନ୍ ଗୁଡ଼ାକ ଆଜି କରାଇଲି ଏଇ କ୍ଲାସ୍ରେ, ସେଗୁଡ଼ାକ ବୁଝି ଆସିଥିବ ଆଣ୍ଡ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ସୋ ଦେଖା ହେବା ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।